ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟର୍ସକୁ। ତ ଆଜି ହେଉଛି ଦୀପାବଳି। ତ ଦୀପାବଳି ଉପଲକ୍ଷେ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ମୋ ତରଫରୁ ତଥା ଆମର ପ୍ରିୟମ୍ବଦା ଟ୍ୟୁଟର୍ସ ତରଫରୁ ଅଧିକ ଶୁଭକାମନା। ଯେମିତି ଆଲୋକ କ'ଣ କରିଥାଏ? ଅନ୍ଧାରକୁ ଦୂର କରିଥାଏ। ତ ଏଇ ଦୀପାବଳି ଆପଣଙ୍କ ମନରେ, ଆପଣଙ୍କ ଲାଇଫରେ ତଥା ଆପଣଙ୍କ ଜୀବନରେ ସୁଖମୟ, ଆନନ୍ଦମୟ ଓ ଆଲୋକମୟ କରିଥାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ତ ତମ ପାଇଁ ଗୋଟେ ନୂଆ ସିରିଜ ନେଇକି ଆସିଛି, ଯୋଉଟା ଅଛି ଫାୟାରମ୍ୟାନର ମକ୍ ଟେଷ୍ଟ ସିରିଜ। ତ ଆଜି ତମେ ପ୍ରିପେୟାର କରିବ ମକ୍ ଟେଷ୍ଟର, ଠିକ ଅଛି? ତ ମୋ ସାଙ୍ଗେ ଚାଲ ଆଉ ପ୍ରିପାରେସନ କର, ଠିକ ଅଛି? ତ ପ୍ରଥମେ କୋଶ୍ଚିନ୍କୁ ଟ୍ରାଏ କର। କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ଟ୍ରାଏ କର। ଯଦି ନ ହଉଛି, ଦେନ୍ ଆନ୍ସରକୁ ଦେଖ, ଠିକ ଅଛି? ତ ଚାଲ ଦେଖିବା ଆମର କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, କୋଶ୍ଚିନ୍କୁ ପ୍ରଥମେ ପଢ କ'ଣ ଦେଇଛି। ତ କୋଶ୍ଚିନ୍ ଜଣା ପଡୁଛି, the HCF of two number is 11। ତାମାନେ କ'ଣ ଦେଲା? HCF ମାନେ କ'ଣ? ଗସାଗୁ। ଆଣ୍ଡ there LCM, LCM ମାନେ କ'ଣ? ଲସାଗୁ। ତାମାନେ ଗୋଟିଏ ସଂଖ୍ୟାର ଦେଲା ଲସାଗୁ ଦେଲା କେତେ? ଦୁଇଟା ନମ୍ବର ଦେଲା ଗସାଗୁ କେତେ? 11। ଆଉ ଦେଲା କେତେ? LCM ଦେଲା, ମାନେ ଲସାଗୁ ଦେଲା କେତେ? 7700 ଦେଲା। ଆଉ ସେ କହିଲା, if one of the number is 275, ତାଙ୍କ ମଧ୍ୟରୁ ଗୋଟେ ନମ୍ବର ଦେଲା କେତେ? 275 ଦେଇଦେଇଛି। ଦେନ୍ ଦ ଅଦର is, ମାନେ ଆଉ ଅନ୍ୟ ନମ୍ବରଟା କେତେ ସେ ପଚାରିଛି। ବୁଝିପାରିଲ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ମୁଁ ଲେଖିପାରି, ଯେତେବେଳେ ଏଇ ଆକାର ଦେଇଥାଏ, ତମେ ଜାଣିଥାଅ, ତମେ କ'ଣ କରିବ? HCF into LCM କରିଦେବ, ଡିଭାଇଡେଡ୍ ବାଇ ଯୋଉ ଗୋଟେ ନମ୍ବର ଦେଇଥିବ ତାକୁ ହରଣ କରିଦେବ, ହେଲେ ଆଉ ଗୋଟେ ନମ୍ବରଟା ତମେ ପାଇଯିବ। ତ ମୁଁ କ'ଣ ଲେଖିପାରିବି? ମୁଁ ଲେଖିପାରିବି 11 ଆମର ହେଲା HCF ଗୁଣନ LCM କୁ ଦେଲା 7700 ଦେଲା। ମୁଁ କ'ଣ କହିଥିଲି? ଡିଭାଇଡେଡ୍ ବାଇ 275, ଆଉ ଗୋଟେ ନମ୍ବର ଡିଭାଇଡ୍ କରିଦେବ। ବୁଝିପାରିଲ କେମିତି ହେଲା? HCF into LCM divided by ଗୋଟେ ନମ୍ବର ଯୋଉଟା ଦେଇଥିବ, ହେଲେ ଆଉ ଗୋଟେ ନମ୍ବରଟା ପାଇଯିବ ତମେ। ବୁଝିହେଲା? ଦେଖ, ଯଦି ମୁଁ ୟାକୁ କାଟିଲି, 11 ଦୁଣେ 22, 11 ପଞ୍ଚା, ସରି, ହଁ, 11 ପଞ୍ଚା 55, ଠିକ ଅଛି? ତ 11 ଦୁଣେ 22, 11 ପଞ୍ଚା 55, କ୍ଲିୟର ହେଲା? 25ରେ କାଟ ୟାକୁ, ଇଏ ଯିବ 77 ଅଛି, 75 ଯିବ, 25 ତିରି 75, 25 ଶୂନ୍ୟ ଶୂନ, 200 ଆସିଲା, 25 ଷଷ୍ଠା 200 ହେଇଗଲା, ଠିକ ଅଛି? ତାମାନେ ଅନ୍ୟ ନମ୍ବରଟା ଆମର କେତେ ଯାଉଛି? 308। ବୁଝିପାରିଲ ସମସ୍ତେ? ତ ହେଇଗଲା ଆନ୍ସର କେତେ ଆମର? 308। କ୍ଲିୟର ହଉଛି ସମସ୍ତଙ୍କର? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ତମେ ଗୋଟେ କଥା ଜାଣିଥାଅ, ଯେତେ ବି ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ଅପଲୋଡ କରୁଛୁ, ସବୁ ସିଲେକ୍ଟେଡ କ୍ୱେଶ୍ଚିନ୍, ପ୍ରିଭିୟସ ଇୟର କ୍ୱେଶ୍ଚିନ୍କୁ ନେଇକି ତିଆରି କରାଯାଇଛି। ତ ତାକୁ ଥରେ ରିଭାଇଜ କରିଦେବ, ଦେଖି ଦେଖି ଯାଇଥିବ, କାହିଁକିନା ସେଇଠୁ ହିଁ କ୍ୱେଶ୍ଚିନ୍ ଆସିବ, ପୁରା 100% ଆସିବ, ଗ୍ୟାରେଣ୍ଟି ଦଉଛି, ଠିକ ଅଛି? ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। ସେ କହିଲା, one third of a property is worth Rs କେତେ? 1500। Find one fifth of the properties. ବୁଝିପାରିଲ କ'ଣ କହୁଛି? ତାମାନେ କହୁଛି କେତେ? 1/3 ଅଂଶର ପ୍ରପର୍ଟି ଗୋଟେ ଅଛି, ତାର ଭ୍ୟାଲୁ କେତେ ରହୁଛି? 1500। ମାନେ ତିନି ଭାଗରୁ ଗୋଟେ ଭାଗର ଭ୍ୟାଲୁ ରହିଲା କେତେ? 1500 ଟଙ୍କା। ତ ପଚାରିଲା ଫାଇଣ୍ଡ ୱାନ୍ ଫିଫ୍ଥ, ମାନେ ପାଞ୍ଚ ଭାଗରୁ ଆଉ ଏକ ଭାଗର ଭ୍ୟାଲୁ କେତେ ହେବ ସେ ପଚାରୁଛି। ତ ଦେଖ, ସିଧା ଏଠି ଆନ୍ସର କରିପାରିବ। ଯଦି ମୁଁ କହିଲି 1/3 ଯେ କେତେ ହେଇଗଲା? ତାର ଭ୍ୟାଲୁ କେତେ ହେଲା? 1500। ତ ମୁଁ କହିପାରିବି ଏକର ଭ୍ୟାଲୁ କେତେ ହେଇଯିବ? 1500। ତ ମୋତେ ତିନିର ଭ୍ୟାଲୁ କେତେ ହେଇଯିବ? ଯଦି ଏକର ଭ୍ୟାଲୁ 1500 ହେଲା, ତ ତିନିର ଭ୍ୟାଲୁ କେତେ ହେଇଯିବ? 15 ତିରି 45 ହେଇଯିବ। ତ ମାନେ କେତେ ହେଇଯିବ? ତିନିର ଭ୍ୟାଲୁ 45 ହେଇଯିବ। ବୁଝିପାରିଲ? ଏକର ଭ୍ୟାଲୁ 1500 ହେଲା, ତ ତିନିର ଭ୍ୟାଲୁ କେତେ ହେବ? ଗୁଣନ 15 ସାଙ୍ଗେ କରିଦେବ, ତିନିକୁ କରିଦେଲେ 15 ତିରି 45 ହେଇଗଲା। ତ ସେ ପଚାରିଲା ୱାନ୍ ଫିଫ୍ଥର ଭ୍ୟାଲୁ କେତେ ହେବ? ତ ମୁଁ କହିପାରିବି 1/5 ଇଣ୍ଟୁ କେତେ ପାଇଛୁ ଆମେ? 1500 ପାଇଛୁ, ଗୁଣନ 45, ସରି, 4500 ପାଇଛୁ। ତ ଗୁଣନ କରିଦିଅ, କେତେ ଗଲା? ଯଦି ୟାକୁ ମୁଁ କାଟିବି, 5 9 45, 0 0, ତ ଆନ୍ସର କେତେ ଗଲା? 900। ବୁଝିପାରିଲ କି ନାହିଁ? ସେ କୋଶ୍ଚିନ୍ ହିଁ ଆନ୍ସର କରିଦେବ। ବୁଝିପାରିଲ ସମସ୍ତେ ନା ଲେଖିବି ଆଉ ଥରେ? କ୍ଲିୟର ହେଲା ସମସ୍ତେ? I Hope ସମସ୍ତେ କ୍ଲିୟର ହେଇଥିବ। ଯଦି କ୍ଲିୟର ନ ହେଇଛି, କମେଣ୍ଟ ସେକ୍ସନ ମୋତେ ବତେଇବ, ମୁଁ ଆଉ ଥରେ କରିଦେବି କ୍ଲିୟର, ଠିକ ଅଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, କ୍ୱେଶ୍ଚିନ୍ କ'ଣ ହେଇଛି ପଢ଼ ପ୍ରଥମେ। The product of two number is 5 by 4. If one of the number is 5 by 6, what is the other number? Question ବୁଝିଲା? ସେ କହୁଛି ପ୍ରଡକ୍ଟ। ପ୍ରଡକ୍ଟ ମାନେ କ'ଣ? ଗୁଣନ। ଦୁଇଟି ସଂଖ୍ୟାର ଗୁଣନ ଦେଲା କେତେ? 5 by 4। One of the number is କେତେ ଦେଲା? 5 by 6। ତ ଅଦର ନମ୍ବରଟା କେତେ ପଚାରିଲା। ଯଦି ସିମ୍ପଲ ଉପାୟ କହିବାକୁ ଗଲେ, ଯଦି ୟାକୁ କ'ଣ କରିଦେବ, ଓଲଟେଇ ଗୁଣନ କରିଦେବ। ଯଦି ମୁଁ କହିପାରିବି 5 by 4 into 5 by 6 ହେଲା, ଯୋଉ ନମ୍ବରଟା ଦେଇଛି କ'ଣ ହବ? ସେପଟେ ଗଲେ ହରଣ ହେଇଯିବ। ଅର୍ଥାତ୍ ମୁଁ ଲେଖିପାରିବି 6 by 5। ଯଦି ଆକୁ କାଟିଲେ କଟିଗଲା, ଇଏ କେତେ ହେଲା? 2 ହେଲା 3। ତ କେତେ ହେଲା ଆମର? 3 by 2 ଯେ କେତେ? ଯଦି ରେସିଓ ଅନୁସାରେ ଲେଖିବା କୋଉଟା ଅଛି? ତ ନାହିଁ, ଆନ୍ସର ରେସିଓ ଅନୁସାରେ ନାହିଁ। ତ 3 by 2 ଭଗ୍ନ ସଂଖ୍ୟା ଆକାରରେ ଅଛି। ତ ଆନ୍ସର କେତେ ହେଇଯିବ ଆମର? 3 by 2। ବୁଝିପାରିଲ କି ନାହିଁ? ଠିକ ଅଛି। ଯଦି ନ ବୁଝୁଛ, ମୁଁ ଆଉଥରେ ଦେଖ କରିଦେଉଛି।
ସେ କହିଲା product of two number. Simple ଉପରେ ଲେଖିବ ଗଲେ, ଯଦି ମନେକର ଦୁଇଟା ନମ୍ବର ଦେଇଛି ଏ ବି, ତାର ଭ୍ୟାଲୁ କେତେ ମନେକର 5/4, ଠିକ ଅଛି। ଯଦି ମନେକର one of the number is ଗୋଟେ ସେମାନଙ୍କ ମଧ୍ୟରୁ ଗୋଟେ ଦେଲା କେତେ 5/6। ମନେକର ମୁଁ ଏ ଜାଗାରେ ଲେଖିବି 5/6, କାହିଁକିନା ସେ ଏ ବି ଆକାର ଦେଇନି, ମୁଁ ଏ ବି ଆକାରରେ ଗ୍ରହଣ କଲି, ଠିକ ଅଛି। ଇଣ୍ଟୁ କେତେ ହେଲା ବି ଇକ୍ୱାଲ କେତେ 5/4, ବୁଝିହେଲା? ଏବେ ଯଦି ବି ର ଭ୍ୟାଲୁ ବାହାର କରିବି ବା ଅନ୍ୟ ଭ୍ୟାଲୁ ବାହାର କରିବି, ଇଏ କେତେ ହେଇଯିବ? ମୁଁ ଲେଖିପାରିବି 5/6, ଇଏ କେତେ ହେଇଯିବ ସେପଟେ 5 ଇଣ୍ଟୁ 4 ହେବ କି ନାହିଁ? ତ ଇଏ କାଟିଦିଅ, କେତେ ହେଲା? ଇଏ କେତେ 2 ହେଲା, ଇଏ କେତେ 3, ମାନେ 2 ଦୁଣେ, ସରି, 2 ଦୁଣେ 4, 2 3 6। ତ କେତେ ହେଇଗଲା? 3/2 ହେଇଗଲା ମୋର ଆନ୍ସର, ଠିକ ଅଛି। ୟାକୁ କର କି ୟାକୁ କର, ଯଦି ପ୍ରାକ୍ଟିସ କର ପୁରା ଇଜିଲି ହେଇପାରିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ପୁରା ଏନର୍ଜେଟିକ୍ ରୁହ, ଠିକ ଅଛି। ଦେଖ, ମୋଟିଭେଟେଡ୍ ରୁହ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଲା ସେ, in a college election a candidate who got 40% of total votes was defeated by his କ'ଣ rival by 160 votes। ତାମାନେ ସେ କହୁଛି କ'ଣ, the total number of votes polled was, ତାହେଲେ ଗୋଟେ କଲେଜରେ କ'ଣ ହେଲା, ନିର୍ବାଚନ ହେଲା, ଆଉ ସେଥିରୁ ଗୋଟେ କ୍ୟାଣ୍ଡିଡେଟ୍ କ'ଣ ହେଲା, 40% ଭୋଟ ପାଇଥିଲା, ଆଉ ସେ କ'ଣ ହେଲା, ତାର ପ୍ରତିଦ୍ୱନ୍ଦ୍ୱୀ ଥିଲା ଯିଏ, ତାଠାରୁ 160 ଭୋଟରେ ହାରିଗଲା। ତାହେଲେ 160 ଖଣ୍ଡ ଭୋଟରେ ସେ ହାରିଗଲା। ତ ସମୁଦାୟ କେତେଟା ଭୋଟ ସେ ପଡ଼ିଛି କହିଲା, ଠିକ ଅଛି, କେତେଟା ଭୋଟ ଦିଆହେଇଛି। ତ ମୁଁ କହିପାରିବି, ଦେଖ, ଯଦି ଗୋଟେ କ୍ୟାଣ୍ଡିଡେଟ୍ 60% ପାଉଛି, ତ ଆଉ ଗୋଟେ କେତେ ପାଇଥିବ? ଅବଭିୟସଲି ସେ 60 ପାଇଥିବ, ହଁ କି ନାହିଁ? ଟୋଟାଲ 100 ଭାଗ ରହୁଛି, 100%ରୁ 40% ଯଦି ଜଣେ ପାଇଲା, ଆଉ ଜଣେ କେତେ ପାଇଥିବ? 100 ମାଇନସ୍ 60, ସରି, 40 କରିଦେବ, 60 ପାଇଯିବ। ତ ଗୋଟେ ହେଲା 40 ଆଉ ଗୋଟେ ହେଲା 60। ତାମାନେ ସେ ହାରିଲା କେତେରେ? 160ଟା ଭୋଟରେ ହାରିଗଲା। କେତେଟା ଭୋଟରେ ହେଲା? 160ଟା ଭୋଟରେ ହାରିଲା। ତ ମତେ କୁହ, ଏମାନଙ୍କର ଡିଫରେନ୍ସ କେତେ ରହୁଛି? ଯଦି ମୁଁ ଡିଫରେନ୍ସ ବାହାର କରି, କେତେ? 20% ଡିଫରେନ୍ସ। ଆଉ ସେ 20%ଟା କାହା ସାଙ୍ଗରେ ସମାନ ହବ? 160। କାହିଁକିନା 160ରେ ହାରିଗଲା, ମାନେ 20% ହାରିଗଲା ସେ। ତ ମୁଁ କହିପାରିବି 20%ର ଭ୍ୟାଲୁ କାହା ସାଙ୍ଗେ ସମାନ ହେଇଯିବ? 160 ସାଙ୍ଗରେ। ତ ଇଏ କଟିଗଲା, କେତେ ହେଲା ଆମର? 8। ତାମାନେ 1%ର ଭ୍ୟାଲୁ ହେଲା 8। ତ 100%ର ଭ୍ୟାଲୁ କେତେ ହେଇଯିବ? ସିଧା ଆନ୍ସର 800 ହେଇଯିବ। 1ର ଭ୍ୟାଲୁ ଯଦି 8 ହେଲା, ତ 100ର ଭ୍ୟାଲୁ କେତେ ହେଇଯିବ? 100 ଗୁଣନ 8, ତାମାନେ 800ଟା ଭୋଟ ପଡ଼ିଛି। ବୁଝି ହଉଛି ସମସ୍ତଙ୍କୁ କେମିତି ହଉଛି? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ। The average weight of eight men is increase by 2 kg। ତାହେଲେ କ'ଣ କଲା? ଯେତିକି ବି ଏଭରେଜ ଆଠଟା ଲୋକ ଅଛନ୍ତି, ତାଙ୍କର ଏଭରେଜ କ'ଣ ହେଲା? ବଢି ବଢି ଗଲା, 2 2 କେଜି ବଢିଗଲା। କେତେ ବଢି ବଢିଲା? ଯେତେବେଳେ one of the men whose weight is 50 kg replace by a new man, ଯେତେବେଳେ 50 କେଜିର ଗୋଟେ ଲୋକକୁ ବାହାର କରି ଦିଆଗଲା ଆଉ ଗୋଟେ ନୂଆ ଲୋକକୁ ଅଣାଗଲା, ସେତେବେଳେ ପ୍ରତ୍ୟେକଙ୍କର କ'ଣ ହେଇଗଲା? 2 2 କେଜି ବଢି ବଢି ଗଲା। ବୁଝିଗଲା? ତ ସେ ପଚାରିଛି the weight of the new man। ମନେକର ମୁଁ ଆଠଟା ନେଇଯାଉଛି ଏଠି, 1, 2, 3, 4, 5, 6, 7, 8, ମାନେ ଆଠଟା ଲୋକ ଥିଲେ, ଠିକ ଅଛି। ତ ତାଙ୍କର ଯେତେବେଳେ କ'ଣ ହେଲା, ଗୋଟେ ନୂଆ ଲୋକ ଆସିଗଲା, ମାନେ ଗୋଟେ ନୂଆ ଲୋକ ଏଡ୍ ହେଇଗଲା, ମିଶିଗଲା ଏ ଜାଗାରେ, ନ୍ୟୁ ମ୍ୟାନ୍, ନ୍ୟୁ ଲେଖିଦିଅ ଏଠି, ନୂଆ ଲୋକ ଯୋଉଟା ମିଶିଗଲା। ତ ସେତେବେଳେ କ'ଣ ହେଲା? ସମସ୍ତଙ୍କର ଏଭରେଜ ୱେଟ୍ କେତେ ହେଇଗଲା? 2 2 କେଜି ବଢିଗଲା, ଠିକ ଅଛି। ତ ମୁଁ ଲେଖିପାରି ପ୍ରତ୍ୟେକର 2 ବଢିଗଲା, ହଁ କି ନାହିଁ? 2 2 ବଢିଗଲା, 2 2 2 2 ଏମିତି ସମସ୍ତଙ୍କ ବଢିଗଲା, ଠିକ ଅଛି। କେତେ ବଡ଼ ବଢିଲା? ଯେତେବେଳେ 50 କେଜିର ଗୋଟେ ଲୋକ ଥିଲା ଏଠୁ ମୁଁ ତାକୁ ବାହାର କରିଦେଲି, ତାହେଲେ ଏଠି 50 କେଜି ଥିଲା। ଏବେ ଯେତେବେଳେ ନୂଆ ଲୋକଟା ଆସିଗଲା, କ'ଣ ହେଲା? ସିଏ ସମସ୍ତଙ୍କର ଏଭରେଜ କ'ଣ 2 2 ବଢିଗଲା। ତ ଯେତେବେଳେ 50 କେଜିର ଲୋକ ଥିଲା ଏଠି, ଠିକ ଅଛି, ସେତେବେଳେ ଏଭରେଜ ନଥିଲା। ଯେତେବେଳେ ନୂଆ ଲୋକ ଆସିଲା, 50 କେଜି ବେଳକୁ ବାହାର କରିଦିଆଗଲା। ବୁଝ ଜିନିଷ, 50 କେଜି ଯେତେବେଳେ ବାହାର କରିଦିଆଗଲା, ସେତେବେଳେ ପ୍ରତ୍ୟେକ 2 2 ବଢିଗଲା। ତ ମତେ ଟୋଟାଲ କେତେ ବଢିଗଲା? ମୁଁ କହିପାରିବି 8, 8 ଜଣ ଥିଲେ, କେତେ ବଢିଲା? 2, ମାନେ 8 ଦୁଣେ 16 ବଢିଗଲା। ତ ଏଇ ଜାଗାରେ 50 କେଜି ଥିଲା, ଯଦି ମୁଁ ଯେତେବେଳେ ଏଡ୍ କରିଦେଲି, ତ କେତେ ଏଡ୍ କଲି ଏଠି? ମୁଁ ଲେଖିପାରିବି 50 ଯୋଗ 16, ମାନେ 66 କିଲୋର ଗୋଟେ ଲୋକକୁ ମୁଁ ଏଡ୍ କରିଦେଲି। ତ ସେ ନ୍ୟୁ ଲୋକର କେଜି କେତେ ହେଇଯିବ? 66 କେଜି ହେଇଯିବ। ଯେତେବେଳେ 66 କେଜିର ଲୋକ ଗୋଟେ ଆସିଯିବ, ପ୍ରତ୍ୟେକଙ୍କର ଏଭରେଜ କେତେ ହେଇଯିବ? 2 2 2 2 ବଢିଯିବ। ତ ଆନ୍ସର କେତେ ହେଇଗଲା ଆମର? 66 କେଜି, ଠିକ ଅଛି। ତ ସିମ୍ପଲ କହିବାକୁ ଗଲେ 8 ଦୁଣେ 16 ହେଇଗଲା, 16ରେ 50କୁ ମିଶେଇ ଦିଅ, ହେଲା କି ନାହିଁ? 66 ହେଇଗଲା। ସର୍ଟ ଟ୍ରିକ୍ ବୁଝିହେଲା? କ୍ଲିୟର ଅଛି ସମସ୍ତଙ୍କୁ କେମିତି ହେଉଛି? ମଜା ଆସୁଛି? ଚାଲ, ତ ମଜା ଆସୁଛି ତ ଲାଇକ୍ କରିଦିଅ, ତା ସାଙ୍ଗେ କମେଣ୍ଟ ଟିକେ କରିଦିଅ, ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ କ'ଣ ଅଛି ନେକ୍ସଟ ପଢ। By selling an article of Rs 480, a person lost 20%. For what price should he sell it to make a profit of 20%? ସେ କ'ଣ କଲା? ଯେତେବେଳେ ଗୋଟେ ଲୋକ କ'ଣ ହଉଛି, ଗୋଟେ ଆର୍ଟିକଲକୁ ସେଲିଂ ମାନେ କ'ଣ, ବିକ୍ରି କରୁଛି। କେତେରେ ବିକ୍ରି କରୁଛି? 480ରେ ବିକ୍ରି କରୁଛି। ହେଲେ କେତେ ଲସ୍ ହଉଛି ତାର? 20% ଲସ୍ ହଉଛି, ଠିକ ଅଛି।
କିନ୍ତୁ କେତେବେଳେ କ'ଣ ହେଉଛି? For what price should be sell? ତାମାନେ କେତେ ଟଙ୍କାରେ ସେ କିଣିବ ଯେ କି ପ୍ରଫିଟଟା କେତେ ହେଇଯିବ? 20% ହେଇଯିବ। ବୁଝିହେଲା କ୍ୱେଶ୍ଚିନ୍ କ'ଣ କହିଲା? ମାନେ 20% ଲସ୍ରେ ବିକୁଛି, ମାନେ କେତେରେ ବିକୁଛି? 480ରେ ବିକୁଛି। ତ ମୁଁ କହିପାରିବି 80%ର ଭ୍ୟାଲୁ କେତେ ହେଇଯିବ? 480 ହେଇଯିବ, ହଁ କି ନାଇଁ? ଲସ୍ରେ ଯେତେବେଳେ ବି ନେଉଛ କଷ୍ଟ ପ୍ରାଇସ୍ ବା ସିପି କୁ, ସିପି ମାନେ କ'ଣ? କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, ତାକୁ ନେବ 100% ସବୁବେଳେ ନେବ, ଠିକ ଅଛି? ତ ଲସ୍ରେ ବିକିଲା ମାନେ କେତେ? 100 ଜାଗାରେ ସେ 80ରେ ବିକିଲା, ଠିକ ଅଛି? ତ 100% ଜାଗାରେ କେତେ ପରସେଣ୍ଟ ବିକିଲା ସେ? 80% ବିକିଲା। କେତେରେ ବିକିଲା? 480ରେ ବିକିଲା। ତ ମୁଁ କହିପାରିବି 1% ଭ୍ୟାଲୁ କେତେ ହେଇଯିବ? ଶୂନ ଶୂନ କଟିଗଲା, 8ରେ କାଟିଗଲା, 848 ହେଇଗଲା। ତ ମାନେ କହିବି 1%ର ଭ୍ୟାଲୁ କେତେ ହେଇଗଲା? 6। ବୁଝିଗଲା? ସେ କହୁଛି, for what price should he sell it to make profit 20%? ତ 100% ଯଦି 20% ପ୍ରଫିଟ୍ କରୁଛି, ତାମାନେ କେତେରେ ବିକିଲେ ତାର ପ୍ରଫିଟ୍ ହେବ 20%ଟା? 120ରେ ବିକିବ। ଅର୍ଥାତ୍ ମୋତେ କହିପାରିବ 120%ଟା କାହା ସାଙ୍ଗେ ସମାନ ହେଇଯିବ? ମୁଁ ଲେଖିପାରିବି 6 ଇଣ୍ଟୁ 120 ହେବ କି ନାହିଁ? ଲସ୍ ହଉଥିଲା ମାନେ ମାଇନସ୍ ହଉଥିଲା, ପ୍ରଫିଟ୍ ମାନେ 100ରେ ପ୍ଲସ୍ ହେଇଯିବ। ମାନେ 100 ଥିଲା, 120 ହେଇଗଲା। ତ 120ର ଭ୍ୟାଲୁ କେତେ ହେଇଯିବ? 1% ବୋଲେ ଯଦି 6 ହେଲା, ତ 120ର କେତେ ହେଇଯିବ? ମୁଁ କହିବି 1272, ଇଏ ଗୋଟେ ଶୂନ। ତାମାନେ 720 ଟଙ୍କାରେ ଯଦି ସେ ବିକିଦେବ ହେଲେ ତାର କେତେ ଫାଇଦା ହେଇଯିବ? 20% ପ୍ରଫିଟ୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହଉଛି? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ, ପାର୍ଟନରସିପର କ୍ୱେଶ୍ଚିନ୍। ଆଉ ଏଇ ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସିବ, ହେଲା? ଠିକ ଅଛି, ତ ପ୍ରାକ୍ଟିସ ଭଲକି କରିକି ଯାଇଥିବ। Mohan and Ramesh invested Rs 88,000 and Rs 10,000 respectively in a common business. ମାନେ ଗୋଟେ କମନ ବିଜନେସ୍ କରୁଛନ୍ତି, ଯୋଉଠିକି ମୋହନ ରଖୁଛି କେତେ? 8,000 ରଖୁଛି, ଆଉ ରାକେଶ ରଖୁଛି କେତେ? 10,000 ରଖୁଛି। Out of profit of Rs କେତେ? 9630, Mohan share is. ତାହେଲେ ଆଉଟ୍ ଅଫ୍ ପ୍ରଫିଟ୍ କେତେ ପାଇଲେ ସେମାନେ? ଟୋଟାଲ ପାଇଲେ 9630 ଟଙ୍କା ସେ ପ୍ରଫିଟ୍ ପାଇଗଲେ, ଲାଭ ପାଇଗଲେ, ଠିକ ଅଛି? ତ ଏମାନଙ୍କର ଯଦି ମୁଁ ରେସିଓ ବାହାର କରିଦେବି, ତିନିଟା ଶୂନ ତିନିଟା ଶୂନ କଟିଗଲା। ଯଦି ୟାର ରେସିଓ ବାହାର କରି କେତେ କଟୁଛି? ଦୁଇରେ କାଟ, 2 ଚଉ 8, 2 ପଞ୍ଚା 10। ତ ଇଏ ଚାର ଭାଗ ରଖୁଛି, ଇଏ ରଖୁଛି ପାଞ୍ଚ ଭାଗ। ତ ଟୋଟାଲ କେତେ ଭାଗ ରଖୁଛନ୍ତି? ଟୋଟାଲ ରଖୁଛନ୍ତି ନଅ ଭାଗ, ହଁ କି ନାହିଁ? ଠିକ ଅଛି। ଯଦି ମୁଁ ଲେଖିବି ଏମାନଙ୍କ ରେସିଓ ଅନୁସାରେ ବାହାର କରୁଛି, ଦେଖ, ଡିଭାଇଡେଡ୍ କେତେ ହେଇଗଲା? 10,000। ଇଏ କାହାର ଭ୍ୟାଲୁ? ଇଏ ହେଉଛି ମୋହନର, ଇଏ ହେଲା କାହାର? ଇଏ ହେଲା ରାକେଶର, ଠିକ ଅଛି? ଯଦି ରେସିଓ ଅନୁସାରେ କଲେ କେତେ ହେବ? ତିନିଟା ଶୂନ ତିନିଟା ଶୂନ କଟିଗଲା, ଚାରି ଦୁଣେ 8, ଇଏ ପାଞ୍ଚ ଦୁଣେ 10, ମାନେ 5 ହେଇଗଲା। ତ ଚାରି ଭାଗ ରଖୁଛି, ଇଏ ପାଞ୍ଚ ଭାଗ ରଖୁଛି। ତ ଟୋଟାଲ କେତେ ଭାଗ ରଖୁଛନ୍ତି ଏମାନେ? 5 by, sorry, 4 by 5 ଯେ କେତେ ହେଇଯିବ ଟୋଟାଲ? ସେ ରଖିଲା କେତେ? ମୋହନ ରଖୁଛି ଚାରି ଭାଗ, ଇଏ ରଖୁଛି ପାଞ୍ଚ ଭାଗ। ତ ଦୁଇଟାକୁ ମିଶେଇ ଦିଅ, କେତେ ହେଲା ଟୋଟାଲ? ନଅ ଭାଗ ହେଇଗଲା। ଆଉ ନଅ ଭାଗର ଭ୍ୟାଲୁ କେତେ ହେଇଯିବ? ତାମାନେ ନଅ ଭାଗର ଭ୍ୟାଲୁ ହେଲା 9630। ସେ କ'ଣ ପଚାରିଛି? ତାମାନେ ମୋହନର ସେୟାର କେତେ? ମୋହନ ସେୟାର କେତେ ରଖୁଛି? ଚାରି ରଖୁଛି। ଯଦି ଆମେ ଏକ ସେୟାର ଭ୍ୟାଲୁ ପାଇଯିବା, ତ ଚାରି ସେୟାର ଭ୍ୟାଲୁ ପାଇବା କି ନାହିଁ? ତ ଏକ ସେୟାର ପାଇଁ କ'ଣ କରିବି? 9ରେ ହରଣ କରିଦେବାକୁ। 9 ଏକେ 9 ଗଲା, 0, 9 ସତା 63, 0। ତାହେଲେ ଗୋଟେ ସେୟାର ଗୋଟେ ଭ୍ୟାଲୁର ଭ୍ୟାଲୁ କେତେ ହେଲା? 1070 ହେଇଗଲା, ଠିକ ଅଛି? ତ ମତେ କୁହ ମୋହନର, ମୋହନ ଦେଖ, ମୋହନ ଏଟା, ରମେଶ ଏଟା। ତ ମୋହନର କେତେ ପାଇଛୁ? ଚାରି। ରାକେଶର କେତେ ପାଇଛୁ? ପାଞ୍ଚ। ତ ମୋହନ ପାଇଁ କ'ଣ କରିବେ? 4 ଇଣ୍ଟୁ ଯେତିକି ପାଇଲେ। ତ ମୁଁ କହିପାରିବି 4 ଇଣ୍ଟୁ 1070, ଠିକ ଅଛି? ତ କେତେ ଗଲା ଇଏ? 7 ଚଉ 28, କେତେ ହେଲା? 0, 7 ଚଉ 28, 2 ଆସିଲା, 4 ଏକେ 4। ତାମାନେ 4280 ଟଙ୍କା କ'ଣ ହଉଛି? ସେ ପ୍ରଫିଟ୍ ପାଉଛି, ତାମାନେ ତାର ସେୟାର ପାଉଛି, ଠିକ ଅଛି? ତ କେତେ ହେଇଗଲା ଆନ୍ସର? 4280 ହେଇଗଲା। କ୍ଲିୟର ହଉଛି ସମସ୍ତଙ୍କୁ? ବୁଝି ହଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ସେ କହୁଛି, side of two square is in the square are in the ratio କେତେ? 3:4। କ'ଣ ସ୍କୋୟାର ଅଫ ସାଇଡ୍? ତମେ ଏଠି ମ୍ୟାନେଜ କରିବ ଟିକେ, ହେଲା? ଓଡ଼ିଆରେ ଟ୍ରାନ୍ସଲେଟ୍ ହଉଛି ଯେତେବେଳେ ନା, ଟିକେ ଏପଟେ ସେପଟେ ହଉଛି, କିନ୍ତୁ କ୍ୱେଶ୍ଚିନ୍ ବେଳେ ବେଳେ ଏଇ ଆକାରରେ ବି ଆସିଯାଇଥାଏ। ଦେଖ, ଏଠି କ'ଣ ଦେଇଛି? ପରିଧି। ପରିଧି ବେଳେ ବେଳେ କ୍ୱେଶ୍ଚିନ୍ ପକେଇ ଦେଇଥାଏ। ତ ସେ ଅନୁସାରେ ପରିଧି ବି ଆସିଯାଏ, ପରିସୀମା ଆସେ। ପରିଧିଟା କୋଉଠି ହୁଏ? ସର୍କଲରେ ୟୁଜ୍ ହୁଏ। କିନ୍ତୁ ପରିସୀମାଟା ଆମର ଯେତେ ବି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଟ୍ରାଙ୍ଗେଲ ହେଲା, ରେକ୍ଟାଙ୍ଗେଲ ହେଲା, ସ୍କୋୟାର ହେଲା, ଏସବୁରେ ୟୁଜ୍ ହୁଏ ପେରିମିଟରଟା। ତ ପରିଧି ଦେଇଛି ମାନେ ସେ ପେରିମିଟରକୁ ବୁଝିବ, ଠିକ ଅଛି? ସେ କହୁଛି କ'ଣ? Side of two square in the ratio, ମାନେ ଦୁଇଟା ସାଇଡର ରେସିଓ ଦେଲା କେତେ? 3:4 ଦେଲା, ଠିକ ଅଛି? Their perimeter are in the ratio. ତ ପେରିମିଟର ରେସିଓ କେତେ ହେବ? ଆଚ୍ଛା, ମତେ କହିଲ, କ'ଣ ଦେଇଛି? ସ୍କୋୟାର ଦେଇଛି, ଠିକ ଅଛି? କ'ଣ ଦେଇଛି? ସ୍କୋୟାର। ସ୍କୋୟାର ପେରିମିଟର କ'ଣ ହୁଏ? 4 ଇଣ୍ଟୁ ସାଇଡ୍ ହେଇଯାଏ, ହଁ କି ନାହିଁ? ଯଦି ମୁଁ ଅଙ୍କନ କରିଦେବି, ଦେଖ, ମୁଁ ଚିତ୍ର ମାଧ୍ୟମରେ ବଦଉଛି, ଜାଣିପାରିବ ସ୍କୋୟାର କୋଉଟା।
ଏଇଟା ଦେଖ, ଯଦି ମୁଁ ଅଙ୍କନ କରିବି ଆକାରରେ, ଠିକ ଅଛି, ଏଇଟା ହେଉଛି ଆମର ସ୍କୋୟାର ହେଇଗଲା। ତ ଜାଣିଥାଅ ସ୍କୋୟାରର ସାଇଡ୍ କ'ଣ ହୁଏ? ପ୍ରତ୍ୟେକ ସାଇଡ୍ କ'ଣ ହେଇଯାଏ? ସେମ୍ ଥାଏ, ଠିକ ଅଛି। ତ ପ୍ରତ୍ୟେକ ସାଇଡ୍ ସେମ୍ ହେଉଛି ମାନେ ପେରିମିଟର କେତେ ହେଇଯିବ? ସାଇଡ୍ର ଏଡ୍ କରିଦେବ। ଯେମିତି ମୁଁ ରସିଟାକୁ ତିଆରି କରିବି, କ'ଣ ସର୍କଲ ଆକାର କରିଦେବି, ତ ରସିର ଯେତିକି ଲେନ୍ଥ ଥିବ ମାନେ ୟାର ବି ଲେନ୍ଥ ସେତିକି ହେଇଯିବ। ମନେକର ରସିଟା ଗୋଟେ ଥିଲା, ମୁଁ ତାକୁ ଏମିତି ଏ ଆକାର ତିଆରି କରିଦେଲି, ସ୍କୋୟାର ତିଆରି କରିଦେଲି, ତ ୟାର ଲେନ୍ଥ କେତେ ଥିବ? ମନେକର 100 ଅଛି, ତ ୟାର ବି କେତେ ହେଇଯିବ? ସେ 100 ହେଇଯିବ। ବୁଝିହେଲା? ତାମାନେ ସାଇଡ୍ର କ'ଣ ହେଇଯିବ? ଏଡ୍ କରିଦେବ ବୋଲେ ପେରିମିଟର ପାଇଯିବ। ତାମାନେ ମନେକର ଏଇ ଜାଗାରେ ମତେ କୁହ, ସାଇଡ୍ କେତେଟା ଅଛି ୟାର? ଚାରିଟା ସାଇଡ୍, 1, 2, 3, 4। ତ କ'ଣ ହେଇଯିବ? ଏ ମନେକର ବାହୁକୁ ନେଲି, ସାଇଡ୍ ନେଲି ଗୋଟେ, side plus side plus side plus side, କେତେଟା ହେଲା? ଚାରିଟା ସାଇଡ୍। ତାହେଲେ ମୁଁ କହିପାରିବି 4 ଇଣ୍ଟୁ ସାଇଡ୍ କହିପାରିବି। ବୁଝିହେଲା ଏତିକି? ଚାଲ, ତ ସେ ଅନୁସାରେ କରିବା। ତ ଆମକୁ କ'ଣ ଦୁଇଟାର ସାଇଡ୍ର କ'ଣ ଦେଇଛି? ତାର ରେସିଓ ଦେଇଛି। ତାହେଲେ ଗୋଟେର ଯଦି 4 ହେଲା, ସରି, 3 ହେଲା, ଆଉ ଗୋଟେ ଯଦି 4 ହେଲା, ଠିକ ଅଛି, ସାଇଡ୍ ଦେଲା, ତାମାନେ ମୁଁ କ'ଣ କହିବି? ସାଇଡ୍ର ସ୍କୋୟାର, ସରି, 4 ଇଣ୍ଟୁ ସାଇଡ୍। ତ ମୁଁ ଏଠି 4 ଇଣ୍ଟୁ କରିପାରିବି, ଏଠି 4 ଇଣ୍ଟୁ କରିପାରିବି, ହଁ କି ନାହିଁ? ଏଇଟା ଦେଲା ଆମର ସାଇଡ୍ ଦେଇଥିଲା, ତାର ପେରିମିଟର ପଚାରିଛି। ପେରିମିଟର ଦେଖ, ପେରିମିଟର କହିଛି ରେସିଓ, ପେରିମିଟର ମାନେ ପରିସୀମାର ରେସିଓ ପଚାରିଛି। ତ ମୁଁ କ'ଣ କହିପାରିବି? 4 ଇଣ୍ଟୁ କରିପାରିବି, 4 ଇଣ୍ଟୁ ସାଇଡ୍ କରିପାରିବି। ତ ଇଏ କେତେ ହେଇଗଲା? 4 ତିରି 12 ହେଇଗଲା। ଇଏ କେତେ ହେଇଗଲା? 16 ହେଇଗଲା। ତ ଇଏ ବି କଟିଯିବ। ଦେଖ, 4 କାଟ, 4 ତିରି 12, 4 ଚଉ 16। ତ କେତେ ପାଇଲେ? 3:4 ବି ପାଇଗଲେ। ତାମାନେ ଯେତେବେଳେ ସାଇଡ୍ର ରେସିଓ 3:4 ଦଉଛି, ସେ ପେରିମିଟର ବି 3:4 ହେଇଯାଉଛି। ତ ଆନ୍ସର କେତେ? 3:4। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ଯଦି 12/16 ଦେଇଥାନ୍ତା ତ 12/16 ମାରିଥାନ୍ତ, କିନ୍ତୁ ଦେଇଛି କେତେ? 3:4 ଦେଇଛି, ମାନେ 3:4 ଆକାରରେ ବାହାର କରିଦେବ। କ୍ଲିୟର ହେଉଛି ସମସ୍ତଙ୍କର? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସେ କ୍ୱେଶ୍ଚିନ୍ ପଢ। A train 315 meter long, ମାନେ ଗୋଟେ ଟ୍ରେନ୍ ଅଛି, ଟ୍ରେନଟା କ'ଣ ହଉଛି? ଛୁକୁ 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 କରେ କି ନାଇଁ? ଆଜିକାଲି କରୁନି ଆଉ, ହଁ କି ନାଇଁ? ଆଜିକାଲି ତା କ'ଣ ଇଲେକ୍ଟ୍ରିସିଟି ଚାଲିଛି। ହଉ, ଏବେ ଖାଲି ଭଁ ଭାଁ ଚ ଚା ହଉଛି, ଖାଲି ଫକ ଫକ କରୁ, ଯାହା ବି କରୁଛି ଆଉ। ତ ଦେଖ, ଏଇଟା ମନେକର ଟ୍ରେନଟା ଅଛି, ତାର ବଗି ସବୁ ଅଛି, ଏଇଟା ଇଞ୍ଜିନ ଲାଗିଛି, ଠିକ ଅଛି। ହଉ, ଆମକୁ ଚିତ୍ର ଟିକେ ଆସେନି, ବନେଇଦେବା, ମ୍ୟାନେଜ କରିଦେବା ଆଉ। ତାମାନେ ଏଇଟା ଦେଖ, ଏଇ ଜାଗାରେ ଦେଇଛି ତମର ଚକା ଲାଗିଛି, ବୁଝ ହେଲା, ନର୍ମାଲ ୱେରେ ବୁଝିପାରିବ ହେଲା। ତ ସେ କହୁଛି ୟାର କେତେ ଦେଇଛି? 300 ମିଟର ଲଙ୍ଗ ଦେଇଛି, ମାନେ ଟ୍ରେନର ଦୈର୍ଘ୍ୟ କେତେ? 300 ମିଟର, ଠିକ ଅଛି, ଲଙ୍ଗ ଅଛି, ବୁଝ। Running at a speed of 54 kilometer per hour, ମାନେ କ'ଣ କହୁଛି? 54 କିଲୋମିଟର ଆୱାର ମାନେ ଘଣ୍ଟା ପ୍ରତି ବେଗ ତାର କେତେ ରହୁଛି? 54 କିଲୋମିଟର। ଏଠି ଦେଇଛି, ମିଟର ଦେଇଛି, ହେଲା, ବୁଝ। How much time will take to cross a pole, ମାନେ ଗୋଟେ ପୋଲକୁ କ୍ରସ୍ କରିବା ପାଇଁ କେତେ ସମୟ ଟାଇମ୍ ନେବ ସେ କହୁଛି। ତାହେଲେ ଯେତେବେଳେ ଜାଣିଥାଅ କିଲୋମିଟର ପର ଆୱାର ଦେଇଥାଏ, କ'ଣ ଦେଇଛି? କିଲୋମିଟର ପର ଆୱାର ଦେଇଛି, ସେତେବେଳେ ତମେ କ'ଣ କରିବ? ତାକୁ ମିଟର ପର ସେକେଣ୍ଡ କରିଦେବ। ଯଦି ମୁଁ ମିଟର ପର ସେକେଣ୍ଡ କରୁଛି, 54 କିଲୋମିଟରକୁ ମିଟର ପର ସେକେଣ୍ଡ କରିବି, ତ ଇଏ କେତେ ହେଇଯିବ? 5/18 ତମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଠିକ ଅଛି। ଯଦି ମୁଁ ୟାକୁ କାଟିଲି, ଇଏ କେତେ ଯିବ? 18 ତିରି କେତେ ହେଇଯିବ? 18 ଦୁଣେ 36, 18 ତିରି 54 ହେଲା। ତ 5 ତିରି କେତେ ହେଲା? 15, 15 ମିଟର ପର ସେକେଣ୍ଡ। ତାମାନେ ମିଟର ପର ସେକେଣ୍ଡ କେତେ ହେଇଗଲା? 15। ତା 1 ସେକେଣ୍ଡ ଯିବ 15 ମିଟର। ତାମାନେ ମତେ କୁହ, 350 ମିଟର ଲଙ୍ଗ ଅଛି କୋଉଟା? ଟ୍ରେନଟା ଅଛି। ତାକୁ ଯଦି ଆମେ ପୋଲକୁ କ୍ରସ୍ କରେଇବା, ତାମାନେ କ'ଣ କରିବା? 315 ଡିଭାଇଡେଡ୍ ବାଇ 15 କରିଦିଅ। ତ ମୁଁ କହିପାରିବି 315 ଡିଭାଇଡେଡ୍ ବାଇ 15 କରିଦେବ, ଠିକ ଅଛି। ତାମାନେ କ'ଣ ପାଇଯିବ? ଟାଇମ୍। ତମେ ଜାଣିଥାଅ ଟାଇମ୍ କେମିତି ବାହାରେ? ଟାଇମ୍ର ଫର୍ମୁଲା ଅଛି ଡିଷ୍ଟାନ୍ସ ବାଇ କ'ଣ? ସ୍ପିଡ। ତ ଟାଇମ୍ ହେଲା ଡିଷ୍ଟାନ୍ସ ବାଇ ସ୍ପିଡ କରିଦେବ, ହେଲେ ତମେ କ'ଣ ପାଇଯିବ? ଟାଇମ୍ ପାଇଯିବ। ତ ଡିଷ୍ଟାନ୍ସ କେତେ ଅଛି ଟ୍ରେନର? 315। ଆଉ ଟାଇମ୍ କେତେ ପାଇଲ? 15 ମିଟର ପର ସେକେଣ୍ଡ ସ୍ପିଡଟା ପାଇଗଲ, ଠିକ ଅଛି। ତ ମୁଁ ଟାଇମ୍ ପାଇଯିବି ଏ ଜାଗାରେ। ତ 15 କାଟ, 15 ଦୁଣେ 30, 15 ଏକେ 15। ତ ମୋତେ କେତେ ଲେଖିବ? 21 ସେକେଣ୍ଡ ଲାଗିଯିବ ଗୋଟେ ପୋଲକୁ କ୍ରସ୍ କରିବା ପାଇଁ। ବୁଝିହେଲା? ତ ଦେଖ, ଆନ୍ସର କେତେ ହେଲା? 21 ସେକେଣ୍ଡ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, କ୍ୱେଶ୍ଚିନ୍ ପ୍ରଥମେ ଟ୍ରାଏ କର। ଏଇଟା ହଉଛି ଦେଇଛି ଆମର କ'ଣ? ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଦେଇଛି, ଠିକ ଅଛି। ସେ ଦେଇଛି କେମିତି ଇଜି ମେଥଡରେ ତମେ କରିପାରିବ, ସର୍ଟ ଟ୍ରିକ୍ରେ ବତେଇବି, ହେଲା। ଲେନ୍ଦି ମେଥଡ ଆମକୁ ଦରକାର ନାହିଁ, ହେଲା। X plus Y plus Z ଏମିତି କିଛି ଦରକାର ନାହିଁ, ଏକ୍ସ ୱାଇ କିଛି ଦରକାର ନାହିଁ, ଠିକ ଅଛି। ଚାଲ ଦେଖିବା କେମିତି ହେବ। ସେ କହିଲା, if two men or two women or three boys can do a piece of work in 44 days, ତାହେଲେ ଦୁଇଟା ଲୋକ କରୁଛି 44 ଦିନରେ, ଦୁଇଟା ସ୍ତ୍ରୀ ଲୋକ କରୁଛି 44 ଦିନରେ, ଆଉ ତିନି ଜଣ କରୁଛନ୍ତି ବଏଜ 44 ଦିନରେ, ଠିକ ଅଛି। Then the same piece of work will be done by one man, ଠିକ ଅଛି। କ'ଣ ଦେଇଛି? One man, one woman and one boys. ତାମାନେ ଗୋଟେ ଜଣେ ଆଉ ଜଣେ ଲୋକ ଆଉ ଜଣେ ସ୍ତ୍ରୀ ଲୋକ, ତା ସାଙ୍ଗରେ ଜଣେ ବାଳକ ମିଶି କେତେ ଦିନ କାମଟାକୁ ସାରିବେ କହୁଛି।
ଠିକ ଅଛି, କ୍ୱେଶ୍ଚିନ୍ ବୁଝିଲ ତ? ଦେଖ, ଯେତେବେଳେ ଏଇ ଟାଇପ୍ର ଦେଇଥାଏ, ତମେ କ'ଣ କରିବ? ଦେଖ, ଏଠି ଦୁଇଟା ମେନ୍ ଅଛି, ଇଣ୍ଟୁ କ'ଣ କରିବ? ଦୁଇଟା ଓମେନ୍ ଇଣ୍ଟୁ କ'ଣ କରିବ? ତିନିଟା ବଏଜ୍। କେତେ ଦିନରେ କରୁଛନ୍ତି? 44 ଦିନରେ। ତା ମାନେ ଇଣ୍ଟୁ 44। ଫାଷ୍ଟ ବୁଝିପାରିଲ ସର୍ଟ ଟ୍ରିକ୍ ପାଇଁ? ଦେଖ, ତାହେଲେ ମୁଁ ଲେଖିପାରି 2 into 2 into 3 into 44। ଏତିକି ବୁଝିହେଲା? ଡିଭାଇଡେଡ୍ ବାଇ, ଦେଖ, ଏଇଟା ହଉଛି ସର୍ଟ ଟ୍ରିକ୍ କରିପାରିବ, ସିଧା ସିଧା ଆନ୍ସର ବାହାର କରିପାରିବ। ଏଠି କେତେ ଦେଇଛି ଆମର? ଯେତେବେଳେ ୱାନ୍ ମେନ୍, ୱାନ୍ ଓମେନ୍ ଆଉ ୱାନ୍ ବୟ ଦେଇଥିବ, ସେତେବେଳେ ଆପ୍ଲାଏ କରି ଦେଖ, ସବୁରେ ଆପ୍ଲାଏ ହେଇପାରିବନି। ତାମାନେ ମୁଁ ଏଠି ଦେଖ, ଟୁ ଅଛି, ଟୁ ଅଛି, ଥ୍ରୀ ଅଛି, ମୁଁ ଲେଖିପାରିବି ଥ୍ରୀ ମେନ୍। ଦେଖ, ମୁଁ ଲେଖିଦେଉଛି, ତାପରେ ବାହାର କରିଦେଉଛି, ପୁରା ପୁରା କ୍ଲିୟର ହେଇଯିବ। ତାପରେ କେତେ ଅଛି? ସରି, ଟୁ ମେନ୍, ଟୁ ଓମେନ୍ ଆଉ ଦେଲା କେତେ? ଥ୍ରୀ ବଏଜ୍। ଜଣା ପଡୁଛି ତମମାନଙ୍କୁ? ଦେଖ, ଟୁ ମେନ୍ ଦେଲା, ତାପରେ କେତେ ଦେଲା? ଟୁ, ଯୋଉଟା ଦେଇଛି ଆମକୁ ସେଟା ଲେଖିବାର ଅଛି। ଟୁ ମେନ୍ ଦେଇଛି, ଟୁ ଲେଖିଦେଲା, ଟୁ ମେନ୍, ଟୁ ଓମେନ୍ ଆଉ ଥ୍ରୀ ବଏଜ୍। ବୁଝିଲା? ଫାଷ୍ଟ ଏବେ ଏଇ ଷ୍ଟେପଟା ବୁଝିହେଲା? ଏବେ ଦେଖ କେମିତି କରିବ। ଏବେ ମୁଁ ଗୋଟେ କାମ କରି ଦେଖ, ଟୁ ମେନ୍କୁ ମୁଁ କ'ଣ କରୁଛି? ହୋଲ୍ଡ କରି ଲିଭେଇ ଦଉଛି ଜାଗାରେ, ହେଲା, ଲିଭେଇବିନି, ଛେକି ଦଉଛି। ଏବେ ମତେ ଦେଖ, କିଏ କିଏ ବଚୁଛି? ଓମେନ୍ ବଚୁଛି ଆଉ ବଏଜ୍ ବଚୁଛି। ତ ତାକୁ ଗୁଣନ କରିଦିଅ, ତିନି ଦୁଣେ ଛଅ। ବୁଝିହେଲା? ଯୋଗ। ଏବେ ମୁଁ କ'ଣ କରିବି? ଓମେନ୍କୁ ଲିଭେଇ ଦଉଛି, ମାନେ ଛେକି ଦଉଛି। କିଏ ବଚୁଛି? ଦୁଇ ଆଉ ତିନି ବଚୁଛି, ମାନେ ଦୁଇଟା ମେନ୍ ଆଉ ତିନିଟା ବାଳକ ବଚୁଛି। ତ ଦୁଇ ତିରି ଛଅ ପ୍ଲସ୍, ଏବେ ବଏଜ୍କୁ କ'ଣ ଛେକି ଦିଅ। ବଏଜ୍କୁ ଛେକିଲେ କି ରହିଲା? ଆଉ ଦୁଇଟା ମେନ୍ ବଚିଲା ଆଉ ଦୁଇଟା ଓମେନ୍ ବଚିଲା, ତ ଦୁଇ ଦୁଣେ ଚାରି। ବୁଝିପାରିଲ? ଏତିକି କ୍ଲିୟର ହେଲା? ଏଇଟା ହଉଛି ଟ୍ରିକ୍। ଏବେ ଦେଖ କେମିତି ଆନ୍ସର ବାହାରିବ। ସେଥିପାଇଁ କୁହାଯାଏ ମ୍ୟାଥ୍ ମ୍ୟାଜିକ୍। ସର୍ଟ ଟ୍ରିକ୍ରେ ଆପ୍ଲାଏ କଲେ ହେଇଗଲା, ମାନେ ବହୁତ ମଜା ଆସେ, ହଁ କି ନାଇଁ? ଚାଲ ଦେଖିବା। ଯଦି ୟାକୁ ମୁଁ ମିଶେଇ ଦଉଛି, ଦେଖ, ଛଅ ଦୁଣେ 12 ହେଲା, 12 ଦୁଇ, ସରି, 12 ଚାରି କେତେ ହେଲା? 16 ହେଇଗଲା। ମୁଁ ଲେଖିପାରି କେତେ? 16। ତ ଏଇ ଭ୍ୟାଲୁଟା ଟୋଟାଲ କେତେ ହେଲା? 16 ହେଇଗଲା। ୟାକୁ କାଟ। ଯଦି ୟାକୁ ମୁଁ କାଟିଲି, ଚାରି ଚଉ 16 ହେଇଗଲା, ଚାରି କାଟିଲେ ଇଏ 11 ହେଇଗଲା। ତ 11 ତିରି କେତେ ହେଇଗଲା? 33 ହେଇଗଲା। ତାହେଲେ କେତେ ହେଲା? 33 ଡେଜ୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଏଇଟା ହଉଛି ଟ୍ରିକ୍, ୟାକୁ ହିଁ ତମେ ଆପ୍ଲାଏ କରିପାରିବ। କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି ବେଳେ ବେଳେ ଗୋଟେ ଗୋଟେ ଯୋଉଟା ଟ୍ରିକ୍ ଆସିବ, ତମକୁ ବତେଇଦେବି, ଠିକ ଅଛି? ଦେଖ, କ୍ୱେଶ୍ଚିନ୍କୁ ଟ୍ରାଏ କର, କ'ଣ ଦେଇଛି ସେ କହୁଛି, in two triangle the ratio of the areas, ଏରିଆର ରେସିଓ ଦେଇଛି ମୋତେ। ମୁଁ କହିପାରିବି ଟ୍ରାଙ୍ଗେଲର କ'ଣ? ହାଫ୍ ବି ଇଣ୍ଟୁ ଏଚ୍, ମାନେ ଭୂମି ଗୁଣନ ଉଚ୍ଚତା ବା ବେସ୍ ଇଣ୍ଟୁ ହାଇଟ୍। ଦୁଇଟାର ଦେଇଛି, ମନେକର ଗୋଟେ ମୁଁ ନେଲି ବି ୱାନ୍, ଗୋଟେ ନେଲି ଏଚ୍ ୱାନ୍, ଡିଭାଇଡେଡ୍ ତାର ରେସିଓ ଦେଇଦେଇଛି ମନେକର 1/2, ୟାକୁ ନେଲି ବି ଟୁ ଏଚ୍ ଟୁ। କେତେ ଦେଇଛି ରେସିଓ? 4/3 ଦେଇଛି ଏରିଆର। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କର। ନେକ୍ସଟ ଯାଅ। And ratio of the height, ହାଇଟ୍ର ratio ଦେଇଛି କେତେ? ହାଇଟ୍ର ରେସିଓ ଦେଇଛି ଗୋଟେ ଏଚ୍ ୱାନ୍ ଏଚ୍ ଟୁ ନେଇଛ ତମେ, କେତେ ଦେଇଛି ଆମକୁ? 3/4 ଦେଇଛି, ମାନେ 3:4 ଦେଇଦେଇଛି। ବୁଝିହେଲା? ଦେନ୍ ପଚାରିଛି find the ratio of their base। Base ମାନେ ଭୂମି, ଏ ଯୋଉ ବି କୁ ବାହାର କରିବା। କ୍ଲିୟର ହେଲା ସମସ୍ତେ? ତାମାନେ ଟ୍ରାଙ୍ଗେଲର ଏରିଆର ରେସିଓ ଦେଲା 4:3, ଆଉ ଦେଇଛି କ'ଣ? ରେସିଓ ଅଫ the height ଦେଇଛି କେତେ? 3:4 ଦେଇଛି। ତ ପଚାରିଛି କ'ଣ? Find the ratio of their base। Base ମାନେ ଭୂମି ପଚାରିଛି, ବେସ୍ର ଭୂମି କ'ଣ ହେବ ପଚାରିଛି। ଠିକ ଅଛି? ତ ଦେଖ, ତ ସେ ଅନୁସାରେ ମୁଁ କରିବି ହାଫ୍ ବି ୱାନ୍ ଏଚ୍ ୱାନ୍, ଦୁଇଟା ଦେଇଛି, ମୁଁ ସେଥିପାଇଁ ଲେଖିଦେଇଛି ଜାଣିବା ପାଇଁ, ନହେଲେ ସିଧା ଆନ୍ସର ବାହାର କରିପାରିବ। ହେଲା? ଦେଖ କେମିତି ହେବ। ଯଦି ଦେଖ, ହାଫ୍ ହାଫ୍ କ୍ୟାନସେଲ ହେଇଗଲା। ଏଠି ଏଚ୍ ୱାନ୍ ଏଚ୍ ଟୁ ଦେଇଛି, ଦେଖ ଆମକୁ ହାଇଟ୍ ଦେଇଛି, ଦେଖ ଏଟା 3:4, ଏଟା ଲେଖା ହେଇଛି, ଦେଖ 3:4। ତ ମୁଁ ଲେଖିପାରିବି B1 B2 equal to 3/4, 3/4। ଦେଖ, 3/4 ମୁଁ ଲେଖିବି, 3/4 ଅଛି, ସେପଟେ ନେଇ କେତେ ହେବ? ଫୋର୍ ଇଣ୍ଟୁ ଫୋର୍ ହେଇଯିବ। ଥ୍ରୀଟା ସେପଟେ ଯିବ, କେତେ ହେବ? ଥ୍ରୀ ଟୁ ଥ୍ରୀ ନାଇନ୍ ହେଇଯିବ, ବା ଥ୍ରୀ ଇଣ୍ଟୁ ଥ୍ରୀ ଲେଖିଦିଅ ଜାଣିବା ପାଇଁ, ଥ୍ରୀ ଇଣ୍ଟୁ ଥ୍ରୀ। କ୍ଲିୟର ହେଲା? ତ ମୁଁ କହିପାରିବି ଥ୍ରୀ ଇଣ୍ଟୁ ଥ୍ରୀ। ଏଟା କ୍ଲିୟର ହେଲା? କେମିତି ହେଲା? ତାହେଲେ ଏଚ୍ ୱାନ୍ ଦେଲା ଥ୍ରୀ, ଏଚ୍ ଟୁ ଦେଲା ଥ୍ରୀ। ବୁଝିହେଲା? ଏଟା ୟାକୁ ବି ଲେଖି ଦଉଛି, ହେଲା? ଜାଣିପାରିଲ କେମିତି ହେଲା? ଦେଖ, ତ ସେ ଅନୁସାରେ ଲେଖିଲେ କେତେ ହେଇଗଲା ଆମର? ଇଏ ହେଲା ଆମର କେତେ? 4/3, 4/3 ହେଇଗଲା। କ୍ଲିୟର ହେଲା? ତ ସେ ଅନୁସାରେ ଦେଖ, ଥ୍ରୀ ଥିଲା ପଟେ ସେପଟେ ଯିବ, ଇଣ୍ଟୁ ହେଇଯିବ, ୟା ସାଙ୍ଗେ ଡିଭାଇଡ ହେଇକି ଇଏ ଯିବ ସେପଟେ, ଫୋର୍ ସାଙ୍ଗେ ଇଣ୍ଟୁ ହେଇଯିବ। ତ ଚାରି ଚଉ କେତେ ହେଲା? 16 ହେଇଗଲା, ତିନି ତିରି ନଅ ହେଇଗଲା। ତ ମତେ କହିପାର 16:9 ହେଇଯିବ କାହାର ରେସିଓ? ଏଇ ବେସ୍ର ରେସିଓ। ବୁଝିହେଲା? କ୍ଲିୟର ହେଲା କେମିତି ହଉଛି? ତ ଆନ୍ସର କେତେ ହେଇଗଲା ଆମର? 6:9। ଠିକ ଅଛି, ଚାଲ କରି କରି ଦେଖ ଚାଲ। ତ ସେ ଅନୁସାରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଟାରୁ ବି କ୍ୱେଶ୍ଚିନ୍ ଆସେ। ତ କିଛି ନାହିଁ, ଦେଖିବ ହରରେ କ'ଣ ଦେଇଛି, ମାନେ ଡିନୋମିନେଟରରେ କ'ଣ ଦେଇଛି, ତ ସେ ଅନୁସାରେ କନଭର୍ଟ କରିଦେବ, ଆନ୍ସର ପାଇଯିବ। ଦେଖ, ଯଦି ଏଠି ଏଇଟ୍ ଦେଇଛି, ଏଇଟ୍ ଦେଇଛି, ରୁଟ୍ ଏଇଟ୍ ଦେଇଛି, ଏଠି କେତେ ଦେଇଛି? ରୁଟ୍ ଏଇଟ୍ ଦେଇଛି। ତ ୟାକୁ ମୁଁ ଭାଙ୍ଗିବି କେତେ? 24ଟା, ଆଠ ତିରି 24 ହେଉଛି। ତ ମୁଁ ୟାକୁ ଭାଙ୍ଗି ପାରିବି। ଦେଖ, ଆଉ 24 କେତେ ଭାଙ୍ଗିବି?
4 ସରି 4 ସତା 28 ହେଇଯିବ। ତ 4 ରୁଟ୍ ଓଭର କେତେ ହେଇଯିବ? ମୁଁ ଲେଖିପାରିବି 2 ରୁଟ୍ 7 ଲେଖିପାରିବି, ହେବ କି ନାହିଁ? 28କୁ ତମେ ଯଦି ଭାଙ୍ଗିବ କେତେ? 4 ସତା 28 ହେଇଗଲା। ତ 4 ରୁଟ୍ ଓଭର କେତେ ହେଇଯାଏ? 2 ହେଇଯାଏ। ଆଉ 7ର କେତେ ହେଇଯିବ? ରୁଟ୍ 7 ହେଇଯିବ। ତ 2 ରୁଟ୍ 7 ହେଇଗଲା, ବୁଝିପାରିଲ? ଇଣ୍ଟୁ ୟାକୁ 8 3 24। ତ ମୁଁ ଲେଖିପାରିବି ରୁଟ୍ 8 ଇଣ୍ଟୁ ରୁଟ୍ 3 ଲେଖିପାରିବି କି ନାହିଁ? 8 3 24 ହେଲା, ବୁଝିହେଲା? କ୍ଲିୟର? ଆଉ ରୁଟ୍ 8 ଯାହା ଅଛି ସେୟା ରଖ, ରୁଟ୍ 8 ମୁଁ ରଖିଦେଲି, ଠିକ ଅଛି। ଇଣ୍ଟୁ 42କୁ ଭାଙ୍ଗ, 42 କେତେ ଭାଙ୍ଗିବା? 742 ହେଉଛି। ମୁଁ ଭାଙ୍ଗି ପାରିବି ରୁଟ୍ 2ରେ ଭାଙ୍ଗି ପାରିବି, ରୁଟ୍ 3ରେ ଭାଙ୍ଗି ପାରିବି ଆଉ ରୁଟ୍ 7ରେ ଭାଙ୍ଗି ପାରିବି। 3 ଦୁଣେ 6, 6 ସତା 42 ହେଇଗଲା। ଏବେ ଦେଖ, ସେଟା 8 ଅଛି, ହେଲା। ଏବେ ଦେଖ, ତାମାନେ ଏଇଟା ରୁଟ୍ 8 ରୁଟ୍ 8 କଟିଗଲା, ଠିକ ଅଛି। ରୁଟ୍ 3 ରୁଟ୍ 3 କଟିଗଲା, ରୁଟ୍ 7 ରୁଟ୍ 7 କଟିଗଲା। ଆଉ ବଚିଲା କେତେ ଆମର? 2 ବାଇ ରୁଟ୍ 2 ବଚିଲା, ଠିକ ଅଛି। ଦେଖିଲ, 2 ବାଇ ରୁଟ୍ 2 ଦେଇଛି କି ଦେଇନି? ତମେ କ'ଣ କର, ରେସନାଲାଇଜ କରିଦେବ, ମାନେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିଦେବ। ଦେଖ, ତା ଅନୁସାରେ କେତେ ଦେବ? ଏଠି ରୁଟ୍ 2 ଇଣ୍ଟୁ କରିଦେବ, ଏଠି ବି ରୁଟ୍ 2 ଇଣ୍ଟୁ କରିଦେବ, ଠିକ ଅଛି। କାଟିଲେ ବି ଦେଖ ସେଇ 2 ବାଇ ରୁଟ୍ 2 ଅଛି। ଏବେ ଦେଖ, ତ 2 ରୁଟ୍ 2, ଇଏ କେତେ ହେଲା? 2। ତ କାଟିଲେ କେତେ ହେଲା? ରୁଟ୍ 2 ଆନ୍ସର ହେଇଗଲା। ତ ଆନ୍ସର କେତେ ଆମର ହେଇଗଲା? ରୁଟ୍ 2। ତ ଆନ୍ସର କେତେ? ରୁଟ୍ 2। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ ପଢ। The ratio between the present age of P and Q is 6:7 if Q is 4 years old than P. ତାହେଲେ ଯେତେବେଳେ 6:7 ହେଉଛି, Q କ'ଣ ଅଛି? 4 ବର୍ଷ ବଡ଼ କାହାଠାରୁ ଅଛି? ବଡ଼ ଅଧିକା କାହାଠାରୁ ଅଛି? P ଠାରୁ ଅଧିକା ଅଛି, ଠିକ ଅଛି। ସେ ପଚାରିଲା, what will be the ratio of the age of P and Q after 4 years? ମାନେ 4 ବର୍ଷ ପରେ P ଆଉ Q ର ବୟସ କେତେ ପଚାରିଲା। ତାହେଲେ ଯେ ମୁଁ ଲେଖିପାରିବି, ଦେଖ, P Q ଲେଖିଦଉଛି, ଡୋନେଟ୍ କରି ଜାଣିପାରିବ। କେତେ ଥିଲା? 6:7 ଥିଲା, ଠିକ ଅଛି। ତାମାନେ ଏଇ କ୍ୟୁଟା ପି ଠାରୁ 4 ବର୍ଷ ବଡ଼ କହୁଛି। ତ ମତେ କୁହ, ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ଏକ ଡିଫରେନ୍ସ ରହୁଛି। ତାମାନେ ଏ ଯୋଉ ଏକ ଡିଫରେନ୍ସ ରହୁଛି ଭାଗଟା, ସେ କାହା ସାଙ୍ଗେ ସମାନ ଥିବ? ଏଇ 4 ବର୍ଷ ସାଙ୍ଗେ ସମାନ ଥିବ କି ନାହିଁ? ମୁଁ ଲେଖିପାରିବି 4 ବର୍ଷ, 4 ଇୟର। ବୁଝିହେଲା ଏତିକି? ତ ୟାକୁ ମୁଁ ଲେଖିପାରିବି 4 ଇୟର, ମାନେ ଚାରି ଏକ ଭାଗର ଭ୍ୟାଲୁ ଯିବ 4 ବର୍ଷ ସାଙ୍ଗେ ସମାନ। ଏତିକି କ୍ଲିୟର ହେଲା? ଦେଖ, ତାହେଲେ ପଚାରିଲା, what will be the ratio of the ages P and Q? ତ ମୁଁ କହିପାରିବି 4 ବର୍ଷ ଯଦି ଗୋଟେ ଭାଗର ହେଲା, 6 ଭାଗର କେତେ ହେଇଯିବ? 6 6 24 ହେଇଯିବ ଏଟା। ଇଏ କେତେ ହେଇଯିବ? 7 4 28 ହେଇଗଲା, ଠିକ ଅଛି। ବୁଝିପାରିଲ? 4 ବର୍ଷ ପରେ ସେମାନଙ୍କର କ'ଣ ପଚାରିଛି? ଅନୁପାତ କେତେ? ତାହେଲେ 4 ଯୋଗ କରିଦିଅ, ଏଠି ବି 4, ଏଠି ବି 4 କରିଛି, ହେଲା। ତ ମିଶିଲେ କେତେ ହେଲା? ଇଏ 28 ହେଇଗଲା, ଇଏ ହେଲା କେତେ? 32 ହେଇଗଲା। ବୁଝିପାରିଲ? ଏମାନଙ୍କର ରେସିଓ ବାହାର କରିଦିଅ, ଠିକ ଅଛି। ଯଦି ୟାକୁ ମୁଁ କଟିଲି, 4 ସତା 28 ହେଇଗଲା, ଇଏ 7 ହେଇଗଲା, ଇଏ କେତେ? 8 ହେଇଗଲା। ବୁଝିପାରିଲ? ତ ମୁଁ ଆନ୍ସର କେତେ ପାଇଲି? 7:8, ଠିକ ଅଛି। କ୍ଲିୟର ହେଲା ସମସ୍ତେ? କୋଶ୍ଚିନ୍ ବୁଝିହେଲା? ସେ କହିଲା ଯେତେବେଳେ କ୍ୟୁଟା କ'ଣ କହୁଛି? ପି ଠାରୁ ବଡ଼ କହୁଛି, 4 ବର୍ଷ ବଡ଼। ଆଉ ପି କ'ଣ? ପିଟା 4 ବର୍ଷ ବଡ଼, ତା ମାନେ 6:7 ରହିଲା। ଆଉ ଡିଫରେନ୍ସ କେତେ ରହୁଛି ତାଙ୍କର? 1। ଆଉ ଏକ ଭାଗଟା ହିଁ 4 ବର୍ଷ ସାଙ୍ଗେ ସମାନ ହେବ, ଠିକ ଅଛି। ତ 6 6 24 ହେଇଗଲା, 7 4 28 ହେଇଗଲା। ତାହେଲେ ତାର 24 ବର୍ଷ ଥିବ, ତାର 28 ବର୍ଷ। 4 ବର୍ଷ ପରେ ତାଙ୍କର ଅନୁପାତ 4 ବର୍ଷ ମାନେ 4 4 ଯୋଗ କରିଦିଅ, ଏଠି ବି 4 କରିବ, ଏଠି ବି 4 କରିବ। ତ କେତେ ହେଇଗଲା? ଏଇ ହେଲା 28, ହେଇଗଲା 32। ଆଉ 4 କାଟିଲେ କେତେ? 7, ଇଏ 8। ତ 7:8 ହେଇଗଲା ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର। ଦେଖ, ସେ ଦେଇଛି Rs 600, sorry, 6400 are divided among three worker in the ratio 3 by 5 is to 2 is to 5 by 3 ଦେଇଛି। The share of the second worker, second worker ଏଠି କିଏ? ଏଇଟା ୱାର୍କର ନା ଦେଇନି, ABCD କିଛି ଦେଇନି। ତ ଆମେ ନେଇଯିବା କ'ଣ? ନର୍ମାଲ ଦେଖିଦିଅ। ତାହେଲେ ଏଇ ଟୋଟାଲ କେତେ କ'ଣ ହଉଛି? 6400 ଟଙ୍କାକୁ ଏମାନଙ୍କ ଭିତରେ ବଣ୍ଟା ହଉଛି। ଆଉ କେମିତି ବଣ୍ଟା ହଉଛି? ୟାକୁ ଦିଆହଉଛି 3/5 ଅଂଶ, ୟାକୁ ଦିଆହଉଛି 2 ଭାଗ, ୟାକୁ 5/3 ଭାଗ ଦିଆହଉଛି, ଠିକ ଅଛି। ତ ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ସେତେବେଳେ ତମେ କ'ଣ କରିବ? ଏଇ ଦେଖ, ଏଇ ଯୋଉ ଭ୍ୟାଲୁକୁ ତମେ ନର୍ମାଲାଇଜ କ'ଣ କରିଦବ? ନର୍ମାଲାଇଜ କରିଦବ, ସିମ୍ପଲ, ମାନେ ହରରେ ସମାନ କରିଦବ। ଯଦି ମୁଁ ହରକୁ ସମାନ କରିଦେବି, ଦେଖ କେମିତି ଅଛି, 3/5 ଅଛି, ମୁଁ ଲେଖିଦେଉଛି ନର୍ମାଲ, ହେଲା, ବୁଝିପାରିବ। 2 ଅଛି, ଆଉ ଦେଇଛି କେତେ? 5/3 ଅଛି, ଠିକ ଅଛି। ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ତ ମତେ କୁହ, 5 3 କେତେ ହେଇଯିବ? 15। ବୁଝିହେଲା? ତ 15 ଏଠି କ'ଣ କରିବି? 15 କନଭର୍ଟ କରିବି ୟାକୁ। ତାମାନେ ଏଠି କେତେ ଇଣ୍ଟୁ କରିବି? 3। ଏଠି କେତେ ଇଣ୍ଟୁ କରିବି? 5। ହେଲା। ତାମାନେ ଏଠି କେତେ ହେଇଯିବ? ଏଠି ସିଧା ଗୁଣନ ହେଇଯିବ ଏ ସାଙ୍ଗରେ। ତ ଏଠି 3 ଗୁଣନ କରୁଛି, ଏଠି କେତେ ହେଇଯିବ? 3। ଯଦି 3 ଗୁଣନ କରୁଛି, କେତେ ହେଇଯିବ? ଇଏ ହେଇଯିବ 9 is two, ଏ ତ କିଛି ନାହିଁ ମାନେ 1 ଅଛି, ସିଧା ୟା ସାଙ୍ଗେ ଗୁଣନ ହେବ, 15 ଦୁଣେ 30 ହେଇଯିବ। ବୁଝିପାରିଲ କେମିତି ହେଲା?
କ୍ଲିୟର ହେଉଛି କି ନାହିଁ? ଏଠି କେତେ 5 ଇଣ୍ଟୁ କରୁଛ, ତ ଉପରେ 5 ଇଣ୍ଟୁ କରିଦେବ। ତ କେତେ ହେଲା? 5 ପଞ୍ଚା 25। ଏବେ 15 15କୁ କାଟିଦିଅ, ଇଏ କଟିଦିଅ, ହେଲା। ଆଉ ରହିଲା କେତେ ଆମର? 9:30:25। ତ ଏମାନେ 9 ଭାଗ ପାଇବ, ଇଏ 30 ଭାଗ ପାଇବ, ଇଏ 25 ଭାଗ। କ୍ଲିୟର ହେଲା କି? ଯେତେବେଳେ ଏଇ ଟାଇପ୍ର ଆସୁଛି, ତମେ ଏଇ ଆକାରରେ ତମେ ସଲ୍ଭ କରିଦେବ। ଏବେ ମୋତେ କୁହ, ଟୋଟାଲ ଭାଗ କେତେ ଅଛି? କେତେ ଅଛି? 25 ଆଉ 9 ମିଶିଲା କେତେ ହେଲା? 9 5 14, 64। ଏ 30 ମିଶିଲା 64 ହେଇଗଲା। ତ ଟୋଟାଲ କେତେ ହେଲା? 64 ଭାଗ ରହିଗଲା। ତ ମୋତେ କୁହ, ସେ ଯେଉଁ 64 ଭାଗ ରହୁଛି, ଏଇଟା କେତେ କାହା ସାଙ୍ଗେ ସମାନ ହବ? 6400 ସାଙ୍ଗେ ସମାନ ହେଇଯିବ। ତ ମୁଁ ଲେଖିପାରିବି 6400। ତ ୟାକୁ କାଟିଲେ କେତେ ହେଇଗଲା? ଗୋଟେ ଭାଗର ଭ୍ୟାଲୁ ତମେ କହିପାରିବ 100 ହେଇଯିବ। 64 କେ 64 ମାନେ 100 ହେଇଗଲା। ତାହେଲେ ଗୋଟେ ଭାଗର ଭ୍ୟାଲୁ କେତେ ହେଲା? 64, ସରି, 100 ହେଇଗଲା। ଟୋଟାଲ 64 ଭାଗ ଥିଲା, 64ର ଭ୍ୟାଲୁ ଦେଇଛି 6400, 6400 ଦେଇଛି। ତ ଗୋଟେ ଭାଗର ଭ୍ୟାଲୁ କେତେ? 100 ହେଇଯିବ କାଟିଦେଲେ। ତ ପଚାରିଛି କାରଣ ସେକେଣ୍ଡ ୱାର୍କର। ସେକେଣ୍ଡ ୱାର୍କର ଏଠି କିଏ ଅଛି? 2 ଅଛି। 2 ଅଛି କି ନାହିଁ? ତ 2ର ଭ୍ୟାଲୁ କେତେ ଅଛି? ଆମେ ପାଇଛୁ 30 ପାଇଛୁ। ଦେଖ ଏଟା। ତ ମୁଁ କହିପାରିବି ସେକେଣ୍ଡ ୱାର୍କର ଭ୍ୟାଲୁ ଇଏ କେତେ ହେଇଯିବ? 30 ଗୁଣନ 100 ପାଇଛ। ତ ଇଏ କେତେ ହେଇଗଲା? 3000। ତାମାନେ ସେକେଣ୍ଡ ୱାର୍କର କେତେ ପାଇବ? 3000 ପାଇବ। ତ 3000 ହେଇଗଲା ଆମର ରାଇଟ୍ ଆନ୍ସର। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ। If the outer and inner circle of two rings shaped road have a circumference of 300 meter and 200 meter respectively, what the width of the road? Width ମାନେ କ'ଣ? ଯୋଉ ପ୍ରସ୍ଥଟା ଦେଇଛି, ମୁଁ ଯୋଉ ଚିତ୍ର କରିଦଉଛି। ଯଦି ମୁଁ ଚିତ୍ର କଲି, ଏଟା ଗୋଟେ ସର୍କଲ। ସର୍କଲ ମାନେ କ'ଣ? ବୃତ୍ତ। ଏଇଟା ଗୋଟେ ସର୍କଲ। ତାମାନେ ଗୋଟେ ଇନର ସର୍କଲ ଅଛି, ଗୋଟେ ଆଉଟର ବୃତ୍ତ ଅଛି। ମାନେ ଭିତର ବୃତ୍ତ ଅଛି, ଅନ୍ତର୍ବୃତ୍ତ ଅଛି ଆଉ ବହିର୍ବୃତ୍ତ ଅଛି। ଠିକ ଅଛି। ଆଉ ସେ ଦେଇଛି ବହିର୍ବୃତ୍ତ ଦେଖ, ହ୍ୟାଭ୍ କ'ଣ ସର୍କମଫରେନ୍ସ ଦେଇଛି 300 ମିଟର ଆଉ 200 ମିଟର। ଆଉଟର ଦେଇଛି କେତେ? 300। ଇନର ଦେଲା କେତେ? 200। ତ ମୁଁ ଲେଖିପାରିବି ଆଉଟର କେତେ ଦେଲା? 300। ବୁଝ ଜିନିଷ, ବୁଝିଲା ପରେ ଇଜିଲି କରିପାରିବ। ଆଉଟର ଦେଲା କେତେ? ଆଉଟର 300, ଇନର ଦେଲା 200। ଇନର ଦେଲା ତମକୁ 200। ତ ସେ କ'ଣ ପଚାରିଛି ମତେ ଦେଖ, what the width of the road, ମାନେ ଏଇଟା ରୋଡ ଯାଇଛି କି ଦେଖ, ଏଇ ଭିତରଟା ଏଇଟା ରୋଡଟା ଯାଇଛି। ତ ମତେ ଏଇ ରୋଡର ୱିଡ୍ଥ ପଚାରିଛି, ମାନେ ପ୍ରସ୍ଥଟା ତାର ପଚାରିଛି, ୱିଡ୍ଥ। ଠିକ ଅଛି, ଏଇଟା ଅଛି ୱିଡ୍ଥ ପଚାରିଛି। ତ ମତେ କୁହ, ଯେତେବେଳେ ଆମେ ବାହାର କରିବା ଏଇଠୁ, ଏଇଟା କ'ଣ କହିବା? ଯେମିତି ପଢେଇଥିଲି ବଡ଼େ ମିଆଁ ଛୋଟେ ମିଆଁ। ତ ୟାକୁ ଯଦି ବଡ଼େ ମିଆଁ ନେଇଯିବା, ୟାକୁ କେତେ ନେବା? ଛୋଟେ ମିଆଁ ନେଇଯିବା, ମାନେ ଛୋଟ ଆର୍। ବଡ଼ ଆର୍ ଯଦି ଛୋଟ ଆର୍କୁ ମାଇନସ୍ କରିବ, ତ ଏଇ ୱିଡ୍ଥଟା ମାନେ ଶୁଭାନାଲା ପାଇବ କି ନାହିଁ ମତେ କହିଲ? ଠିକ ଅଛି, ୟାକୁ ଆମେ କ'ଣ କହିବା? ପ୍ରସ୍ଥ କହିବା, ମାନେ କାହାର? ଯେ ରୋଡର। ଠିକ ଅଛି। ତ ମତେ କୁହ, ବଡ଼ର ଦେଲା, ଛୋଟର ଦେଲା, ତ ବଡ଼ରୁ ଯଦି ଛୋଟକୁ ମାଇନସ୍ କରିଦେବ ହେଲେ କ'ଣ ତମେ କ'ଣ ପାଇଯିବ? ୱିଡ୍ଥଟା ପାଇଯିବ କି ନାହିଁ? ଠିକ ଅଛି। ତ ୟାକୁ କେମିତି ମନେ ରଖିବା କହିଥିଲି? ना किसी से दोस्ती, ना किसी से प्यार, ना किसी से दोस्ती, ना किसी से प्यार, गोला का क्षेत्रफल है 2 पाई आर, ମାନେ 2 ପାଇ ଆର୍ ତମେ ଆପ୍ଲାଏ କରିବ। ଦେଖ, ତ ମୁଁ କହିପାରିବି 2 ପାଇ ବଡ଼େ ମିଆଁ ମାଇନସ୍ 2 ପାଇ ଛୋଟେ ମିଆଁ କରିଦେବ, ହେଇଯିବ। ତ ମତେ କୁହ, 300ରୁ ଯଦି 200 ମାଇନସ୍ କରିଦେବ, ସେ କେତେ ହେଇଯିବ? 100 ହେଇଯିବ କି ନାହିଁ? ବୁଝିପାରିଲ କେମିତି ହେଲା? ତ ସେ ଅନୁସାରେ ଦେଖ, ଆଉ ପାଏର ଭ୍ୟାଲୁ ଅଛି କେତେ? √10 ଦେଇଦେଇଛି। ତ ମୁଁ କହିପାରିବି 2 ଇଣ୍ଟୁ √10 ବା ୟାକୁ କାଟି ବି ପାରିବ, ତାପରେ ପରେ କାଟିବ। ଦେଖ, 2 ପାଇ କମନ ଆଣି ଆସ ଆଗେ। ଯଦି 2 ପାଇ 2 ପାଇ କମନ ଆଣି ଆସିଲି, ତ ବଡ଼େ ମିଆଁ ମାଇନସ୍ ଛୋଟେ ମିଆଁ ହେଇଯିବ। ଠିକ ଅଛି। ଅର୍ଥାତ୍ ଇଏ କେତେ ହେଇଗଲା? ଆର ଭ୍ୟାଲୁ କେତେ ଆମକୁ ଜଣା ନାହିଁ, ମାଇନସ୍ ସିଧା କରିବା, ଏଇଟା ପାଇଯିବା। ତ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା ଏଇଟା? 100। ଏତିକି ବୁଝିପାରିଲ? ଦୁଇରେ ୟାକୁ କାଟିଦିଅ, 50। ତ ମୁଁ କହିପାରିବି ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ କେତେ? 50 ବାଇ ଇଏ ଯିବ ସେପଟେ √10 ହେଇଯିବ। ତ ଏତିକି ଆନ୍ସର ଦେଇଛି, ଦେଖିଲ, ଦେଇନି √10, କାରଣ ଉପରେ ଆକାରରେ ଦେଇଛି ଭ୍ୟାଲୁଟା। ତ ମୁଁ କହିପାରିବି √10 ଇଣ୍ଟୁ କରିଦେଲି ଏଠି, ଏଠି ବି √10 କରିଦେଲି। ତ ଇଏ କେତେ ହେଇଗଲା? ଇଏ ହେଲା 50 √10 ବାଇ 10। ତ ୟାକୁ କାଟିଲେ କେତେ ହେଲା? 5 √10। ତ 5 √10 ଆମର କ'ଣ ହେଇଗଲା? ରାଇଟ୍ ଆନ୍ସର ହେଇଗଲା। ତାମାନେ ଆମେ କ'ଣ ପାଇଲେ? ଯୋଉ ୱିଡ୍ଥ ଦେଇଥିଲା, ଯୋଉ ପ୍ରସ୍ଥ ଦେଇଥିଲା, ସେଟା କେତେ ହେଇଗଲା? 5 √10। କ୍ଲିୟର ହେଲା ସମସ୍ତେ? ତ ଆନ୍ସର କେତେ? 5 √10। ଠିକ ଅଛି, ମଜା ଆସୁଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆହୁରି ବହୁତ ସାରା ଟ୍ରିକ୍ ଅଛି ମନେ ରଖିବା ପାଇଁ, ହେଲା। ଏଇ ମଝିରେ ମଝିରେ ପଢିଲା ମଝିରେ ମଝିରେ ଆମେ ଗୋଟେ ଗୋଟେ ବାହାର କରିବା। ଠିକ ଅଛି, ଯୋଉଟା ବାହାରିଲା ବାହାରିଲା ଆଉ, ହଁ କି ନାହିଁ? ଦେଖ, ସେ ପଚାରିଲା, ଦେଖ, 16 ନମ୍ବର ଦେଇଛି, the density of a cylinder is 9504 cubic centimeter. The below curved surface area is 1584 square centimeter. What is its height? କ'ଣ ପଚାରିଲା? ତାହେଲେ ସେ ଗୋଟେ ସିଲିଣ୍ଡର ଦେଇଛି, ଯାର ଡେନ୍ସିଟି ମାନେ କ'ଣ? ତାର ଆୟତନ ଦେଇଛି। ଯଦି ମୁଁ ତିଆରି କରିଦଉଛି, ଦେଖ, ସେପ୍ ଗୋଟେ ନେଇଯିବା।
ଜିଓମେଟ୍ରି ସେଭ୍ ନେବା ପାଇଁ ବହୁତ ଇଜି ଅଛି, ଠିକ୍ ଅଛି। ବାକି ଗୁଡ଼ା ଦେଇନି, ସବୁଟା ଦେବା କଥା, ହଁ କି ନାହିଁ? ହଉ ଦେଖ, ଏଇଟା ମନେକର ଗୋଟେ ସିଲିଣ୍ଡର, ମନେ ତ କରିବନି, ସିଲିଣ୍ଡର ହିଁ ନିଅ, ହେଲା। ତ ସିଲିଣ୍ଡର କ'ଣ ହେଉଛି? ଡେନ୍ସିଟି ମାନେ ଆୟତନ ଦେଇଛି। ଆୟତନ କ'ଣ ହୁଏ ୟାର? ମୁଁ କହିପାରିବି ପାଏ ଆର୍ ସ୍କୋୟାର ଏଚ୍ ହୁଏ। ପାଏ ଆର୍ ସ୍କୋୟାର ଏଚ୍ କ'ଣ ପାଇଁ ହେଲା? ଯେତେବେଳେ ତମ କ'ଣ ଅଛି, ଏଇଟା ସର୍କଲ ଅଛି, ସର୍କଲର ଏରିଆ ଆଉ ଏଇଟା ହାଇଟ୍ କଭର କରୁଛି ଟୋଟାଲ ଇଏରେ, ଆୟତନରେ। ତ ଇଏ କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍ ହେଇଗଲା। ଆଉ କ'ଣ ଦେଇଛି? The area of the below curve surface area, ମାନେ ପାର୍ଶ୍ୱ ପୃଷ୍ଠ ଦେଇଛି। ଆଉ ପାର୍ଶ୍ୱ ପୃଷ୍ଠ କ'ଣ ହୁଏ? ଏଇଟା ପାର୍ଶ୍ୱ ମାନେ ବାହାର ପାଖଟା, ଏଇଟା ଭିତର ପାର୍ଶ୍ୱଟା, ଏଇଟା ହେଲା ବାହାର ପାର୍ଶ୍ୱଟା। ବାହାର ପାର୍ଶ୍ୱ ଦେଖିବାକୁ କେମିତି ଅଛି? ଗୋଟେ ବୃତ୍ତ ଅଛି। ଏବେ ଯୋଉ ଆପ୍ଲାଏ କରିଥିଲେ ଟୁ ପାଇ ଆର୍, ତ ମୁଁ କହିପାରିବି ଟୁ ପାଇ ଆର୍ ହେଲା। ଟୁ ପାଇ ଆର୍ କ'ଣ ପାଇଁ କରୁଛୁ? ଯେତେବେଳେ ତାର କ'ଣ ପଚାରିଛି କହିଲ? What is it's କ'ଣ ପଚାରିଛି? ହାଇଟ୍ ପଚାରିଛି। ତ ହାଇଟ୍ ପଚାରିବା ପାଇଁ କ'ଣ ୟାର ବି ହାଇଟ୍ ଆସୁଛି, କ'ଣ ୟାର ବି ହାଇଟ୍ ଅଛି, ୟାର ବି ହାଇଟ୍ ଅଛି। ତ ଦୁଇଟା ଯଦି ହରଣ କରିଦେବ, ଡିଭାଇଡ୍ କରିଦେବ, ହେଲେ ତମେ ହାଇଟ୍ଟା ପାଇଯିବ। ତ ମୁଁ ଲେଖିପାରିବି ଇକ୍ୱାଲ୍ ଟୁ କେତେ ଅଛି ଦେଖ, 9504 ଡିଭାଇଡେଡ୍ ବାଇ 1584। ତାମାନେ ମୋତେ କ'ଣ ଦରକାର ଅଛି? ଆମକୁ ଏଚ୍ ଦରକାର ଅଛି, ହାଇଟ୍ ଦରକାର ଅଛି। ତାମାନେ ହାଇଟ୍ ପାଇବା ପାଇଁ ତମେ କ'ଣ କର? ଦୁଇଟାର ଯେଉଁ ଭ୍ୟାଲୁ ଦେଇଥିବ ତାକୁ ଡିଭାଇଡ୍ କରିଦେବ, ହେଲେ ଯାଇକି ପାଇବ। ତ ଏଇଠି ହାଇଟ୍ ସିଧା ସିଧା ପାଇବ କି? ଏଠି ବି ଦେଇନି, ଏଠି ବି ଦେଇନି, ଏଠି ଆର୍ ବି ଦେଇନି, ଦେଇଛି କି? ଏଠି ଆର୍ ବି ଦେଇନି, ଏଠି ବି ଆର୍ ଦେଇନି। ଦେଖ, ଦୁଇଟା ଜିନିଷ ଦେଇନି, ମାନେ ବହୁତ ଅସୁବିଧା। କିଛି ଅସୁବିଧା ନାହିଁ। ଦେଖ କେମିତି ବାହାର କରିବ। ତ ମୁଁ ଏଇ ଜାଗାରେ ପାଏ ପାଏ କାଟି ପାରିବି, ଏଚ୍ ଏଚ୍ କାଟି ପାରିବି, ହେଲା। ଟୁଟା ସେପଟେ ଯିବ, ସେପଟେ ହେଲା। ମୁଁ ଯଦି ୟାକୁ କାଟି ଦେଉଛି ୟା ସାଙ୍ଗରେ, ଇଏ କେତେ ହେଲା? ଦୁଇ ଦୁଇ ସତା 14, ଦୁଇ ନଅ 18, ଦୁଇ। ଠିକ୍ ଅଛି। ଏବେ ୟା ସାଙ୍ଗେ ଗୁଣନ କର। ଯଦି ମୁଁ 792 ଗୁଣନ 1 କରିବି, ତ ଯଦି 792 ଗୁଣନ 1 କରୁଛି, କାରଣ 950 ଛୋଟ ଅଛି, ଏଇଟା 792ଟା କ'ଣ ଅଛି? 950ରୁ ବଡ଼ ଅଛି, ତ 1 ଯିବ। ଯଦି 1 ଗଲା ପରେ କେତେ ରହୁଛି? 950ରୁ ମାଇନସ୍ କଲେ କେତେ? 792। ଇଏ ଆସିଲା 8। ଇଏ ଦେଖ, ଏଠି ଅଛି 14, 14ରୁ 9 ଗଲେ କେତେ? 5। ଠିକ୍ ଅଛି। ଇଏ କେତେ ହେଲା? 1। ଆଉ କେତେ ଆସିବ ଇଏ? 4। ଦେଖ, 1584 ପୁଣି ଆସିଲା। ତ ମୋତେ କୁହ, 792ରେ ମୁଁ କେତେ ଗୁଣନ କଲେ 1584 ହେବ? 2 ଗୁଣନ କଲେ। ତ ମୁଁ ଯଦି 2 ଗୁଣନ କରିଦେବି, ତ 12 ହେଇଗଲା ଏଟା ଆନ୍ସର। ତ ଆର ଭ୍ୟାଲୁ କେତେ ପାଇଲ? ଇଏ ଦେଖ, ଆର୍ ଆର୍ କଟିଗଲା ଗୋଟେ, ତ ଆର ଭ୍ୟାଲୁ କେତେ ପାଇଲ? 12 ପାଇଗଲ। ବୁଝିହେଲା ଏତିକି? କ୍ଲିୟର ହେଲା ସମସ୍ତେ? ତ ଆର ଭ୍ୟାଲୁ କେତେ ପାଇଲ? 12 ପାଇଲ। ମାଗିଛି କ'ଣ ଆମକୁ? ମାଗିଛି ଯେ ହାଇଟ୍ ମାଗିଛି, ମାନେ ସିଲିଣ୍ଡର ହାଇଟ୍ କେତେ ପଚାରିଛି। ତ ସିଲିଣ୍ଡର ହାଇଟ୍ କରିବା ପାଇଁ ଆଇଦର ଏଇଠି ପୁଟ୍ କରିଦିଅ କିମ୍ବା ଏଇଠି ବସେଇ ଦିଅ। ଆୟତନରେ ବସାରେ ବି ପାଇଯିବ କିମ୍ବା କ'ଣ ତ ପାର୍ଶ୍ୱ କର୍ଭ ସର୍ଫେସ୍ ଏରିଆରେ ପକେଇଲେ ବି ପାଇଯିବ। ତ କୋଉଠି ପକେଇବା? ଇଜିଲି ଏଇଟା ପକେଇଦିଅ। ଠିକ୍ ଅଛି, ପକାଅ। ତ ମୁଁ ଲେଖିପାରିବି, ଜାଗା ତ ନାହିଁ, ଲିଭେଇ ଦେଉଛି, ହେଲା। ଏଇଟା ଲେଖିଲେ ସମସ୍ତେ କ୍ଲିୟର ହେଲ? ଦେଖ, ଏବେ ଆମେ କ'ଣ ବାହାର କରିବା? ହାଇଟ୍ ବାହାର କରିବା। ଆଉ ଆର୍ କେତେ ପାଇଲୁ? 12 ପାଇଗଲୁ। ତ ମୁଁ ଲେଖିପାରିବି ଟୁ ପାଇ ଆର୍ ଏଚ୍। କାହାର ଏଟା ନେଲି? କର୍ଭ ସର୍ଫେସ୍ ଏରିଆର ନେଲି। ଆଉ ତମେ ଭଲ୍ୟୁମ୍ ବି ନେଇକି କରିପାରିବ। ତ ଇଏ କେତେ ଗଲା ଆମର? ଦେଇଛି ଦେଖ, 1584। ୟାକୁ କାଟିଲେ କେତେ ହେଲା? 792, କାଟିଥିଲା ଆଗରୁ, ଠିକ୍ ଅଛି। ପାଇର ଭ୍ୟାଲୁ କେତେ ଅଛି? 22/7। ଆର୍ କେତେ ପାଇଲ? 12 ଇଣ୍ଟୁ ଏଚ୍, ତ ଇକ୍ୱାଲ୍ ଟୁ 792। ତ ମୁଁ ଏଚ୍ କେତେ ପାଇଯିବି? ଦେଖ, ଯଦି କଟୁଛି କାଟିଦିଅ। ଏ କଟୁଛି ଏଠି? ଏଠି କଟୁନି, ତ ସେପଟେ ନେଇଯାଅ। 792 ଇଣ୍ଟୁ, ୟାକୁ ଏବେ ଲିଭେଇ ଦେଉଛି, ୟାର କିଛି କାମ ନାହିଁ, ହେଲା। ଦେଖ, 792 into 7 divided by 22 into 12। ଠିକ୍ ଅଛି। ୟାକୁ ଏବେ କାଟିଦିଅ। ଯଦି ମୁଁ ୟାକୁ କାଟୁଛି କେତେ? 22ରେ କାଟିଲେ କେତେ ହେବ? 11 କାଟିଦିଅ, ହେଲା। 11 ଦୁଣେ 22 ହେଲା, 11 ସତା 77, 11 ଦୁଣେ 22 ହେଲା, 1272, ଦୁଇରେ କାଟିଲେ 3, ତାମାନେ କେତେ ହେଇଗଲା? 7 ତିରି 21। ତ 21 କ'ଣ ହେଇଗଲା ଆମର? ସେଣ୍ଟିମିଟର। ତାମାନେ ହାଇଟ୍ କେତେ ପାଇଲେ ଆମେ? 21 ସେଣ୍ଟିମିଟର ହାଇଟ୍। କାହାର ହାଇଟ୍ ପାଇଲେ? ସିଲିଣ୍ଡର ହାଇଟ୍ ପାଇଗଲେ 21 ସେଣ୍ଟିମିଟର। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ତ 21 ସେଣ୍ଟିମିଟର ହେଲା ଆନ୍ସର। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର ଦେଖିବା। ଦେଖ, କ୍ୱେଶ୍ଚିନ୍ ପଢ଼ କ'ଣ ଦେଇଛି। ଆଉ ୟାର ମୁଁ କହିଦେଉଛି, କୋନ୍ର, ସ୍ପିୟରର ହେଲା କିମ୍ବା ତମର ଟ୍ରାଙ୍ଗେଲର କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ସେଥିପାଇଁ କ୍ୱେଶ୍ଚିନ୍ ତମ ପାଇଁ ନିଆ ହେଉଛି, ତ ୟାକୁ ଭଲକି ପ୍ରାକ୍ଟିସ୍ କରିଥିବ। ଦେଖ, ସେ କହିଲା the area is 19, sorry, 12936, ମାନେ 12,936 କ୍ୟୁବିକ୍ ସେଣ୍ଟିମିଟର ହେଲା, and fix the area below the curves of the cone which is ratio ଅନୁସାରେ ଦେଇଛି। ଆର୍ ଆଉ ଏଚ୍ ର ରେସିଓ ଦେଇଛି କେତେ? 3:4। ମାନେ ଆୟତନ କାହାର ଦେଲା ଏଟା କହିଲ ମତେ? କୋନ୍ର ଦେଇଛି। କୋନ୍ର ଆୟତନ ଦେଲା କେତେ? 12,936। ଠିକ ଅଛି। ଆଉ ତାର ଦେଲା ରେସିଓ ଅନୁସାରେ ଆର୍ ଆଉ ଏଚ୍। ଆର୍ ମାନେ କ'ଣ? ଆର୍ ମାନେ ହେଉଛି ରେଡିୟସ୍, ଏଚ୍ ମାନେ ହେଉଛି ହାଇଟ୍। ତାହେଲେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଲା, ଉଚ୍ଚତା ଦେଲା, 3:4 ଦେଲା। ତାହେଲେ ସେ କ'ଣ ପଚାରିଛି? ବକ୍ରତଳର ପଚାରିଛି। କାହାର? ବକ୍ରତଳର। ତ କୋନ୍ର ବକ୍ରତଳ କ'ଣ ହୋଇଯାଏ? ପାଇ ଆର୍ ଏଲ୍ ହେଇଯାଏ। ମୁଁ କୋନ୍ ତିଆରି କରୁଛି ଦେଖ।
କ'ଣ ଗୋଟେ ଆଣି ଆସିବ 3D ବାଲା। କ'ଣ କୁଆଡ଼େ ଗଲା ଏଇଟା? ଦେଖ, ଚିତ୍ର ମାଧ୍ୟମରେ ବୁଝିବ, ତମକୁ ଇଜି ଲାଗିଯିବ, ହେଲା। ହଉ ଦେଖ, ତ ଏଇଟା ଆସିଲା ଆମର କୋନ୍। ତ ସେ କ'ଣ କହୁଛି? ୟାର ଟୋଟାଲ ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ ଦେଇଛି କେତେ? ମୁଁ ଲେଖିଦେଉଛି। ଭଲ୍ୟୁମ୍ ଦେଇଛି ଆମର। ଆଉ ଭଲ୍ୟୁମ୍ର କ'ଣ ହୁଏ? ଭଲ୍ୟୁମ୍ ରିଲେଟେଡ୍ କାହା ସାଙ୍ଗେ ଅଛି? ଆମର ସିଲିଣ୍ଡର ସାଙ୍ଗରେ ଅଛି। ତାହେଲେ ତିନିଟା ଯଦି କୋନ୍ର ଭଲ୍ୟୁମ୍କୁ ମିଶେଇ ଦେବ, ଗୋଟେ ସିଲିଣ୍ଡର ଆୟତନ ସାଙ୍ଗେ ସମାନ ବା ଭଲ୍ୟୁମ୍ ସାଙ୍ଗେ ସମାନ ହେଇଯିବ। ଆଉ ଭଲ୍ୟୁମ୍ର କ'ଣ ଅଛି? ପାଇ ଆର୍ ସ୍କୋୟାର ଏଚ୍ ଅଛି। ଭଲ୍ୟୁମ୍ର କ'ଣ ଅଛି? ସରି, ସିଲିଣ୍ଡର କ'ଣ ଅଛି? ପାଇ ଆର୍ ସ୍କୋୟାର ଅଛି, ଏଚ୍ ଅଛି। ତ ମୁଁ କ'ଣ କହିଲି? ଯେତେବେଳେ ତିନିଟା ତମେ କ'ଣ କରିବ, କୋନ୍ର କ'ଣ କରିବ, ତିନିଟା କୋନ୍ର ଯଦି ଭଲ୍ୟୁମ୍କୁ ମିଶେଇ ଦେବ, ହେଲେ ଗୋଟେ ଭଲ୍ୟୁମ୍ କାହାର ହେଇଯାଏ? ସିଲିଣ୍ଡର ଭଲ୍ୟୁମ୍ ସାଙ୍ଗେ ସମାନ ହେଇଯାଏ। ତ ମୁଁ କହିପାରିବି, ଯଦି ଏପଟେ ତିନିଟା ମିଶେଇବି କୋନ୍ର, ଥ୍ରୀ କୋନ୍, ତାହେଲେ କୋନ୍ର କ'ଣ ହେଇଯିବ? ଏପଟେ ଆସିଯିବ, ମାନେ 1/3 ପାଇ ଆର୍ ସ୍କୋୟାର ଏଚ୍ ହେଇଯିବ। କାହାର ଭ୍ୟାଲୁ କହିଲ ମୋତେ? କୋନ୍ର ହେଇଯିବ। ମାନେ କୋନ୍ର ଆୟତନ କ'ଣ ପାଇଗଲ? 1/3 pi r square h related ଅଛି, ଠିକ ଅଛି। ତାହେଲେ କୋନ୍ ରିଲେଟେଡ୍ କାହା ସାଙ୍ଗେ ରହୁଛି? ସିଲିଣ୍ଡର ସାଙ୍ଗରେ। ସିଲିଣ୍ଡର ମାନେ ତିନିଟା କୋନ୍ର ଆୟତନକୁ ଯଦି ମିଶେଇ ଦେବ, ମାନେ ତିନିଟା କୋନ୍ ଯଦି ମିଶେଇ ଦେଲ, ହେଲେ ଗୋଟେ କୋନ୍ ସାଙ୍ଗେ ସେ ସମାନ ହେଇଯିବ, ସରି, ସିଲିଣ୍ଡର ସାଙ୍ଗେ ସମାନ ହେଇଯିବ ଆୟତନ ସାଙ୍ଗରେ। ବୁଝିହେଲା? ଚାଲ, ତ ସେ ଅନୁସାରେ ଲେଖିବା କ'ଣ? ତ ଆମକୁ ଭଲ୍ୟୁମ୍ ଦେଇଦେଇଛି। ଆଉ ଭଲ୍ୟୁମ୍ ଦେଇଛି ଅନୁସାରେ କ'ଣ ଅଛି ଆମର? ଆର୍ ଆଉ ଏଚ୍ ର ଭ୍ୟାଲୁ ଦେଇଦେଇଛି। ତ ଆମେ ପୁଟ୍ କରିବା, ଦେଖ, ସିଧା ବାହାର କରିବା। ତ ମୁଁ ଲେଖିପାରି କୋନ୍ର ଭଲ୍ୟୁମ୍ କ'ଣ ପାଇଲେ? 1/3 ପାଇ ଆର୍ ସ୍କୋୟାର ଏଚ୍ ପାଇଗଲେ, ଇକ୍ୱାଲ୍ କେତେ ହେଇଗଲା? 12,936, ଠିକ ଅଛି। ତ ଇଏ ତିନି ଯିବ, ସେ ଗୁଣନ ହେଇଯିବ, ଠିକ ଅଛି। ତ ମୁଁ ଲେଖିପାରିବି, ପାଇର ଭ୍ୟାଲୁ ତ ଦେଇନି, ତ ପାଇର ଭ୍ୟାଲୁ ନେବ 22/7 ହେଇଯିବ। ତ ମୁଁ ଲେଖିପାରିବି 1/3 into 22/7 into r। ଦେଖ, ଆର୍ ର ରେସିଓ ଦେଇଛି କେତେ? 3 ଦେଇଛି। ତ ଏଠି ଆର୍ ମାନେ କ'ଣ? 3 ପୁଟ୍ କରିପାରିବି। ତ ମୁଁ ଗୋଟେ ଭ୍ୟାଲୁକୁ 3x square ନେଇଯାଉଛି। ତ ମୁଁ ଲେଖିପାରିବି 3x square, 3x square ଯେ କେତେ? 9। ମୁଁ ଲେଖିବି ସିଧା 9 ହେଲା। ତ ଏଇଠି କେତେ ହେଇଯିବ? 9x square. ତ 9x square କୋଉଠୁ ଆସିଲେ ଜାଣିଲ? 3x ର ସ୍କୋୟାର ହେଇଯିବ 9x square. ଦେଖ, ଏଠି ଆର୍ ଅଛି, ଆର୍ ସ୍କୋୟାର ଅଛି, ଇଣ୍ଟୁ ମୁଁ କେତେ ଲେଖିପାରିବି? 4x equal କେତେ ହେଇଗଲା? 12,936, ଠିକ ଅଛି। ଏବେ ଦେଖ, ଯିଏ କଟୁଛି କାଟିଦିଅ। 3ରେ କଟିଯିବ, ଏ 3 3 ହେଇଗଲା, ଠିକ ଅଛି, ଏତିକି ହେଲା। ଦେନ୍ ମୁଁ କହିପାରିବି, ୟାକୁ ଲେଖିବି, ଦେଖ, ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ କ୍ୟୁବ୍ ହେଇଗଲା, ଇକ୍ୱାଲ୍ ଟୁ 12,936। ଲମ୍ବା ଅଛି କିନ୍ତୁ ଡରିବା ନାହିଁ, ନର୍ମାଲ କାଲକୁଲେସନ୍ କର। 7 ସେପଟେ କ'ଣ ହେବ? ଗୁଣନ ହେଇଗଲା, ଠିକ ଅଛି। ଏବେ ଯାହା ଭ୍ୟାଲୁ ଅଛି ସବୁ କ'ଣ ହେଇକି ଅଛି? ଗୁଣନ ହେଇକି ସେପଟେ ହରଣ ହେଇଯିବ। ତ ମୁଁ ଲେଖିପାରିବି 22 into 3 into 4 ହେଲା। ଦେଖ, ୟାକୁ କାଟ, ମୋତେ ଲାଗୁଛି ଏ କଟିବ। 4 3 12, 12ରେ କଟିଯିବ ଲାଗୁଛି। 12 ତାରେ ଶୂନ ଆସିଗଲା। ଇଏ କେତେ ଅଛି ଦେଖ, 12 1 12, ଶୂନ 9 ତ ଗୋଟେ ଅଛି, ମାନେ ଯିବନି, ଶୂନ ଆସିଗଲା। ଏବେ 93 ହେଲା। 12 ସତା 84, 12 ଅଷ୍ଟା 96, 12 ସତା ନିଅ, 12 ସତା 84, 12 ଅଷ୍ଟା 96 ବେଶୀ ହେଇଯିବ। ତ 83ରୁ 84 ଗଲେ କେତେ ରହୁଛି ଆମର? ଆମର କେତେ ଆସିଲା? 9, ମାନେ 12 ଅଷ୍ଟା 96, 1087। ଦେଖିଦେବ, ଚେକ୍ କରିଦେବା। 12 1 12, ଶୂନ ଆସିଲା, 12 0 0 ଆସିଲା, 93 ଅଛି। 12 ସତା 84, ତାହେଲେ 84, 6 3 9 ହେଇଗଲା 96, 12 ଅଷ୍ଟା 96, ଠିକ ଅଛି। ଏବେ ଦେଖ, ଯଦି ୟାକୁ ମୁଁ କାଟୁଛି, 11 କାଟୁଛି, 11 ଦୁଣେ 22, 11 କାଟିଲେ କେତେ ହେଲା? 11 ଗୁଣ 7 ଯାଉ ପୁରା ଟୋଟାଲ, ମାନେ 11 ନୂଆ 99 ଯିବ, 11 ନୂଆ 99, ଇଏ 1 8 ଆସିଗଲା, 11 ଅଷ୍ଟା 88, ଦୁଇରେ କାଟ, ମାନେ 49, ଠିକ ଅଛି। ତ 49 ପାଇଗଲେ ୟାର ଭ୍ୟାଲୁ, ଠିକ ଅଛି। ଆମେ ଲେଖିପାରିବା କେତେ? ତ ଏକ୍ସ ର ଭ୍ୟାଲୁ ଲେଖିବା, 49କୁ ଦୁଇଟାରେ ଭାଙ୍ଗି ଦିଅ, 7 ଗୁଣନ 7 କରିଦିଅ, ଆଉ ଗୋଟେ 7 ଅଛି ଲେଖିଦିଅ। ତାର କ'ଣ ହବ? କ୍ୟୁବ୍ ରୁଟ୍ ବାହାର କରିବା, ଠିକ ଅଛି। କ୍ୟୁବ୍ ରୁଟ୍ ବାହାର କରିବା। ତ ଗୋଟେରେ କ'ଣ, ତିନିଟାରେ ଗୋଟେ ଆସିଯିବ, 7 ଆସିଗଲା। ତ ଏକ୍ସ ର ଭ୍ୟାଲୁ କେତେ ପାଇଲେ? 7। ତ ସେ କ'ଣ ପଚାରିଛି? ବକ୍ରତଳର କ୍ଷେତ୍ରଫଳ। ଆଚ୍ଛା, ମତେ କହିଲ ବକ୍ରତଳ, ଏଠି ବୁଝ ଜିନିଷ ହେଲା, ଯଦି ମୁଁ ତିଆରି କରି ଦେଖ ବକ୍ରତଳ, ଏଟା କ୍ଲିୟର ହେଲା ସମସ୍ତେ? ୟାକୁ ଲିଭେଇ ଦଉଛି, ଠିକ ଅଛି। ଏବେ ନେକ୍ସଟ କରିବା। ଦେଖ, ୟାର କାମ ସରିଗଲା। ତ ଆମେ କ'ଣ ପାଇଗଲେ? ଏକ୍ସ ର ଭ୍ୟାଲୁ ପାଇଗଲେ। ଏବେ ବକ୍ରତଳ କେମିତି କରେ ଦେଖ। ଏଟା ମୁଁ ଲେଖି ଖାଲି 7ଟାକୁ ରଖିଦେଇଛି, ଠିକ ଅଛି। ୟାର କିଛି ସର୍ଟ ସିଧା ହିଁ ଏମିତି କରିବ, ଠିକ ଅଛି। ଦେଖ, ତ ଏକ୍ସ ର ଭ୍ୟାଲୁ କେତେ ପାଇଲେ? 7 ପାଇଗଲେ। ତ ମୁଁ କହିପାରିବି ବକ୍ର ଏ ବା ସ୍ଲାଣ୍ଟ ହାଇଟ୍, ୟାକୁ କ'ଣ କୁହାଯାଏ? ସ୍ଲାଣ୍ଟ ହାଇଟ୍, ମାନେ ୟାକୁ କୁହାଯାଏ ଏଲ୍, ଠିକ ଅଛି। ଯଦି ଏଇ ଜାଗାରେ ମୁଁ ହାଇଟ୍ ତିଆରି କରିଦେଲି, ଦେଖ, ଏଇଟା ହାଇଟ୍ ହେଇଗଲା, ଏଇଟା କ'ଣ ହେଇଗଲା? ରେଡିୟସ୍ ହେଇଗଲା। ୟାକୁ ମୁଁ ଆର୍ ନେଲି, ୟାକୁ କ'ଣ ନେଲି? ଏଚ୍ ନେଲି, ଠିକ ଅଛି। ତ ସେଇ ଅନୁସାରେ ଆର ଭ୍ୟାଲୁ କେତେ ଏଠି ନେବା? 3, ଠିକ ଅଛି। ଆଉ ଏଚ୍ ର ଭ୍ୟାଲୁ କେତେ? 4। ତ ୟାଙ୍କର ଅନୁପାତ ଅନୁସାରେ ପାଇଯିବା। ତ ଏଚ୍ କେତେ, ଏଲ୍ କେତେ ପାଇଯିବା? ଏଲ୍ ଇକ୍ୱାଲ୍ ଟୁ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। ତ 9 ପ୍ଲସ୍ ଇଏ କେତେ ହେଲା? 16 ତାମାନେ କେତେ ହେଲା? 25 ରୁଟ୍ ଓଭର କେତେ ହେଇଯିବ? 5 ପାଇଗଲ। ତ ୟାର ରେସିଓ କେତେ 5 ପାଇବା। 5 ଅରିଜିନାଲ ଭ୍ୟାଲୁ ନୁହେଁ, ସେଣ୍ଟିମିଟର କି ମିଟର ଅନୁସାରେ ନୁହେଁ, 5 ରେସିଓ ଅନୁସାରେ ପାଇଲେ। ୟାର ଭ୍ୟାଲୁ କେତେ? 5 ପାଇଲେ। ଇଏ ରେସିଓ ଅନୁସାରେ ପାଇବା, ଠିକ ଅଛି। ତା ମାନେ ଦେଖ, ଯେତେବେଳେ ଏଲ୍ ପାଇଗଲେ ଆଉ କ'ଣ ତାର ପାର୍ଶ୍ୱ ପଚାରିଥାଏ, ତ ପାର୍ଶ୍ୱ ପାଇଁ କ'ଣ ହେଇଯାଏ ଆମର? କ'ଣର ପାର୍ଶ୍ୱର କ'ଣ ହେଇଯିବ ବା କର୍ଭ ସର୍ଫେସ୍ ଏଟା ବକ୍ରତଳ ପଚାରିଛି, ତ ପାଏ ଆର୍ ଏଲ୍ ହେଇଯାଏ। ତ ମୁଁ କହିପାରିବି 22/7 ଇଣ୍ଟୁ ଆଉ ଆମକୁ କ'ଣ ଦେଇଛି? 7। ଦେଖ, ଆର୍ ମାନେ କେତେ ହେଲା? ଆର୍ ଦେଖ କୋଉଟା ଏଇଟା ଆର୍, ଆର୍ ଭ୍ୟାଲୁ କେତେ? 3 ଅଛି, କିନ୍ତୁ 3 ରେସିଓ ଅନୁସାରେ ଦେଇଛି। ତ 7 ତିରି କେତେ ହେଇଯିବ ଏଟା? 21। ତ ମୁଁ ଲେଖିପାରିବି 7 3 ଗୁଣନ 7 ଗୁଣନ ଏଲ୍ କେତେ ଅଛି? ତ 5 ଅଛି, ତ 5 ଗୁଣନ 7, 5 ଇଣ୍ଟୁ 7। ଏତିକି ବୁଝିପାରିଲ ସମସ୍ତେ କେମିତି ହେଲା? ଏଠି ଆର୍ ଭ୍ୟାଲୁ ଦେଇନି, କିନ୍ତୁ ରେସିଓ ଅନୁସାରେ ଦେଇଛି। ତ ଆମେ ରେସିଓ ଯୋଉ ପାଇଥିଲୁ ଏକ୍ସ ର ଭ୍ୟାଲୁ ଏଠି ପୁଟ୍ କର। 7 ତିରି 21 ହେଇଗଲା, ମାନେ 7 ଗୁଣ 3, ୟା ଗୁଣ 7 ପଞ୍ଚା 35 ହେଇଗଲା। ଏବେ ସଲ୍ଭ କର, ଇଏ 7ରେ କଟିଗଲା। ଦେଖ କେମିତି ଗୁଣନ କରିବ। ମୁଁ 5 ଆଉ 2କୁ ରଖୁଛି, 2 ନେଇଗଲେ ଏପଟୁ ହେଲା। ତ ୟାକୁ 11 ଇଣ୍ଟୁ 2 ରଖିପାରିବି। ତ 5 2କୁ ରଖିଦେଇଥା। 7 ତିରି 21, 21 ଯଦି 11 ଗୁଣ କରିବି, 21 ଗୁଣନ 11 କେତେ ହେଇଯିବ? ଇଏ ଆମର ହେଇଯିବ 231। 5 ଦୁଣେ 10 ଅଛି, ଶୂନ ଆସିଯିବ, ମାନେ 2310 ଆସିଯିବ। ତ 2300 ହେଇଗଲା ଆମର ଆନ୍ସର। ବୁଝିପାରିଲ କେମିତି ହେଲା? ତାହେଲେ 7 ଗୁଣନ 3, 7 ତିରି 21 ହେଇଗଲା। ଏଠି 11କୁ ମୁଁ ନେଇଯିବି, 11ର ରୁଲ୍ ମୁଁ ଜାଣିଛି। 21କୁ ଯଦି 11ର ଗୁଣନ କରିବି, ଇଏ କେତେ ହେଇଯିବ? 231 ହେଇଗଲା। ଏଟା ଦେଖ କେମିତି ହୁଏ, 2 1 2 1 3, ଏତିକି ହେଲା। ଆଉ 5 ଦୁଣେ 10 ରଖିଛି, ଶୂନ ଗୋଟେ ବସେଇ ଦିଅ, ହେଇଗଲା ସିମ୍ପଲ। ତ କେତେ ହେଲା? 2310। ନର୍ମାଲ ଭାବେ କରିପାରିବ, ଠିକ ଅଛି। ତ ଆମର ଆନ୍ସର କେତେ ହେଲା? 2310 ହେଇଗଲା ଆନ୍ସର, ଠିକ ଅଛି। ବୁଝି ହଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, ଠିକ? ହଁ, ଲାଷ୍ଟ କ୍ୱେଶ୍ଚିନ୍ଟା ସେ ଦେଲା, the surface area of a sphere is 5544 square centimeter, but what is his radius? Radius ପଚାରିଛି କାହାର? ସ୍ଫିୟର ପଚାରିଛି। ସ୍ଫିୟର ମାନେ କ'ଣ? ଗୋଲକର। ତ ମୁଁ ଗୋଲକର ଚିତ୍ର କରୁଛି ଗୋଟେ, ଦେଖ ଗୋଲକ କୁଆଡ଼େ ଗଲା ଏଇଟା। ତ ଏଇ ଗୋଲକର କ'ଣ ପଚାରିଛି ଆମକୁ? ସେ ପଚାରିଛି surface area of a sphere ଦେଇଛି କେତେ? ଏତିକି ସ୍କୋୟାର ସେଣ୍ଟିମିଟର। ଆଉ ପଚାରିଛି but what is its radius, ମାନେ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। କ'ଣ ଦେଇଛି ଆମକୁ? ଦେଇଛି 5544 ଦେଇଛି, ଠିକ ଅଛି। ତ ପୃଷ୍ଠତଳ କ'ଣ ହୁଏ? 4 ପାଇ ଆର୍ ସ୍କୋୟାର ହେଇଯାଏ। ତ ମୁଁ କହିପାରିବି 4 ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ ଗଲା ଆମର? 5544। ତାମାନେ ସେ କ'ଣ ପଚାରିଛି? ତାର ବ୍ୟାସାର୍ଦ୍ଧ କେତେ, ଆର୍ ପଚାରି, ସିଧା ସିଧା ବାହାରିଯିବ। ତ ମୁଁ କହିପାରିବି the surface area of a sphere ହେଇଛି 4 4, ସରି, 5544 ଦେଇଛି, ମାନେ 5544 ଦେଇଛି। ତ ସେ ଅନୁସାରେ ଏହାର ସର୍ଫେସ୍ ଏରିଆ କ'ଣ ହେଇଯାଏ? 4 pi r square। 4 pi r square କେମିତି ହେଉଛି? ମୁଁ ଆଗରୁ ବତେଇଛି, ଯେତେବେଳେ ଚାରିଟା ଗୋଲକର, ସରି, ଚାରିଟା ବୃତ୍ତର ଯଦି ତାର ଏରିଆକୁ ମିଶେଇ ଦେବା, ହେଲେ ଗୋଟେ ଗୋଲକର ଏରିଆ ପାଇଯିବା, ସର୍ଫେସ୍ ଏରିଆଟା ପାଇଯିବା। ତ ମୁଁ ସେ ଅନୁସାରେ କେତେ ହେଲା? ଚାରିଟା ଦେଖ ବୃତ୍ତକୁ ମିଶେଇଛି। ଏଟା କେତେଟା ଟୋଟାଲ ଅଛି? ଚାରିଟା ଅଛି। Pi square, pi square, pi square, pi square, ଚାରିଟା ଟୋଟାଲ ପାଇ ସ୍କୋୟାର ଅଛି। ତ ମିଶେଇଲେ କ'ଣ ହେଇଯିବ? ତାର ସର୍ଫେସ୍ ଏରିଆ ହେଇଯିବ। ବୁଝିହେଲା? ତ ସେ ଅନୁସାରେ ଆମେ ଆର୍ ପଚାରିଛେ, but what is his radius? ତ ଯଦି ଆର୍ କୁ ମୁଁ ରଖିଦେଲି, ବାକି ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ ହେଇଗଲା ଆନ୍ସର। ଚାଲ, ତ ମୁଁ କହିପାରିବି ଦେଖ, ତ ସେଇ ଅନୁସାରେ 4 ଇଣ୍ଟୁ ପାଇର ଭ୍ୟାଲୁ ଦେଇଛି ଆମକୁ 22/7 into r square equal କେତେ? 5544। ତ ସେ ଅନୁସାରେ ମୁଁ ଆର୍ ବାହାର କରିବି। ତ ଆର୍ ଇକ୍ୱାଲ୍ କେତେ ଲେଖିପାରିବି? ମୁଁ ଲେଖିପାରିବି 5544 into 7 divided by 4 into 22। ଠିକ ଅଛି। ୟାକୁ କାଟ କେତେରେ? ୟାକୁ ମୁଁ କାଟିଛି 11 କାଟ, 11 ଦୁଣେ 22 ହେଇଗଲା, 11 ପଞ୍ଚା 55, 0, 11 ଚଉ 44, 4 ଦୁଣେ 8। ଦେଖ, 4 ଦୁଣେ 8 କଟିଲା, ୟା ସାଙ୍ଗେ କାଟ, ତ ମାନେ 848, 8 ତିରି 24। ତ 63 ଗୁଣନ 3 କରିଦିଅ, ତାର ରୁଟ୍ ଓଭର ଦେଖ, ସ୍କୋୟାର ନେଇଛି ମାନେ ତାର ରୁଟ୍ ଓଭର ବାହାରିଯିବ ଏଟା, ଠିକ ଅଛି। ତ ମୁଁ କହିପାରିବି 63 ଗୁଣନ 7 କର, 7 ତିରି 21, 1, 742, ସରି, 1 2 44। ତ ଲିଭେଇ ଦିଅ, ମୁଁ ୟାକୁ ଲିଭେଇକି ଲେଖିଦେଉଛି, ହେଲା। ଦେଖ କେମିତି ହେଲା, 7 ତିରି 21 ହେଲା 1, 742 1 44, ସରି, 2 44। ତ କେତେ ହେଲା ୟାର ଆନ୍ସର? 21। ତ ଆର ଭ୍ୟାଲୁ କେତେ ପାଇଲେ? 21 ପାଇଗଲେ। ତ 21 ଆମର ସେଣ୍ଟିମିଟର ହେଇଗଲା। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ତ ଏତିକି ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର, ଠିକ। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। Thanks for watching. ତ ଯଦି ଭଲ ଲାଗୁଛି ତ ଲାଇକ୍ ଆଉ କମେଣ୍ଟ କରିଦିଅ। ତା ସାଙ୍ଗରେ ଯେତେ ବି ଆମେ କଣ୍ଟେଣ୍ଟ ଦଉଛୁ, ସବୁ ରିଲେଟେଡ୍ ଦଉଛି, କାହା ସାଙ୍ଗେ? ଏକ୍ଜାମ ରିଲେଟେଡ୍ ରହୁଛି, ଇଆଡ଼ୁ ସିଆଡ଼ୁ ଦିଅନି। ତ ସେଥିପାଇଁ ଆମକୁ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ତା ସାଙ୍ଗରେ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ହେଲା। ଆଉ ଦେଖିବ, ଯେତେ ବି କୋଶ୍ଚିନ୍ ପକା ହେଇଛି, ମାନେ ଯୋଉ ଲୋଡ୍ କରାହେଇଛି, ଅପଲୋଡ୍ କରାହେଇଛି, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ତ ତାକୁ ଯାଇକି ଟିକେ ତମେ କ'ଣ ରିଭାଇଜ କରିଦିଅ, କାରଣ ସେଇ ରିଲେଟେଡ୍ ତମର କୋଶ୍ଚିନ୍ ଏକ୍ଜାମରେ ଆସିବ। ଠିକ୍ ଅଛି, ଯଦି ଭଲ ଲାଗିଛି ତ ଲାଇକ୍ କରିଦିଅ, ତା ସାଙ୍ଗେ ସେୟାର କରିଦିଅ। ଆଉ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସାଙ୍ଗରେ ଆଉ ଥରେ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଜୟ ଜଗନ୍ନାଥ।